ବାପା ଆଗେ ଖଦି ମୁଭମେଣ୍ଟ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ସେ ଦେଖିଲେ ଯେ ସମ୍ବଲପୁରୀ ଯେଉଁ ବାନ୍ଧ କଳା ଅଛି, ସେଟା ଖଦି ବସ୍ତ୍ରରେ ତା'ର ପ୍ରତିଫଳନ କରାଯାଇ ପାରୁନାହିଁ, ତେଣୁ ସେ ନିଷ୍ପତ୍ତି କଲେ ସୁଇଚ୍ ଓଭର କରିବା ପାଇଁ ଏଇ ଯେଉଁ ମିଲ୍ ସୂତାକୁ। ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଯେଉଁମାନଙ୍କର ଗହଣରେ ସେ କାମ କରୁଥିଲେ, ତାଙ୍କ ଭିତରେ ପ୍ରଚଣ୍ଡ ମତଭେଦ ହେଇଥିଲା ଏବଂ ବାପାଙ୍କ ଯୁକ୍ତି ଥିଲା ଯେ ଯଦି ଏଇଟା ଏ କାର୍ଯ୍ୟ ମୁଁ ନ କରିବି, ଆମର ଅଞ୍ଚଳର ହଜାର ହଜାର ବୁଣାକାର, ତାଙ୍କର ଯେଉଁ କଳା, ଶିଳ୍ପକଳା, ଲୁଗା ବୁଣିବାର ଯେଉଁ ତାଙ୍କର ଶୈଳୀ, ସେ ଧୀରେ ଧୀରେ ଲୋପ ପାଇଯିବ ଏବଂ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେବ ନାହିଁ। ତେଣୁ ଏହା ଗାନ୍ଧୀ ନୀତି ବିରୋଧୀ ନୁହେଁ। ଏବଂ ଯାହା ଆମେ ଶୁଣୁ, ବସ୍ତୁତ କଥା ଗାନ୍ଧୀଙ୍କ ପାଖକୁ ଗଲା ଏବଂ ଗାନ୍ଧୀ ପରମିସନ୍ ଦେଲେ ଯେ ନାହିଁ, ଏଇଟା ତୁମେ କରିପାରିବ।
ରାଜନୈତିକ ଦଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନେତାମାନଙ୍କ ସହିତ ଆପଣ ଯେତେବେଳେ ଟକ୍କର ଦିଅନ୍ତି, ସେତେବେଳେ ଆପଣ
ବହୁତ ଲୋକଙ୍କର ବିଶ୍ୱାସ ଯେ ରାଜନୀତି ଏଟା ଗୋଟେ ଦାଁव ପେଚର ଖେଳ ବୋଲିକିରି। ସରଳ ନୀତି କାମ କରେନି, କୂଟନୀତି ବେଶୀ କାମ କରେ। କିନ୍ତୁ ମୋ ଜୀବନରେ ଗୋଟେ ଅଲଗା ଅନୁଭୂତି ଅଛି। ମୁଁ କୌଣସି କୂଟନୀତି ବା ଦାଁव ପେଚର ଆଶ୍ରୟ ନେବାର ମୋ ମନେ ପଡ଼ୁନାହିଁ।
ଦେଶ ତଥା ରାଜ୍ୟର ସାମଗ୍ରିକ ବିକାଶ କ୍ଷେତ୍ରରେ ବା ପ୍ରଗତି କ୍ଷେତ୍ରରେ ଆପଣଙ୍କର ଭୂମିକା?
ବିବିଧତା ଭିତରେ ଏକତା ହେଉଛି ଭାରତର ବିଶେଷତା। ଏବଂ ଆପଣ ଯେତେବେଳେ ପାର୍ଲାମେଣ୍ଟକୁ ଯିବେ, ଆପଣ ଲୋକସଭାକୁ ଯାଆନ୍ତୁ କି ରାଜ୍ୟସଭାକୁ ଯାଆନ୍ତୁ, ମୁଁ ତା ପୂର୍ବରୁ ରାଜ୍ୟର ରାଜନୀତିରେ ସୀମିତ ଥିଲି ଏବଂ ପାର୍ଲାମେଣ୍ଟ ଗଲା ପରେ ଆପଣ ଏକ ଅନ୍ୟ ପରିବେଶରେ କାର୍ଯ୍ୟ କରିବେ, ସମଗ୍ର ଭାରତର ଦର୍ଶନ ଆପଣ ସେଠି କରିବେ। ଦେଶ ସ୍ୱାଧୀନ ହେଲା ପରେ ଅନେକ ଲୋକ କହନ୍ତି ଯେ କିଛି ହେଇନାହିଁ ଦେଶରେ। ମୁଁ ସହମତ ନୁହେଁ। ଅନେକ ସମୟରେ ଆମର ରାଜନେତାମାନଙ୍କର ଆମର ଗୋଟେ ଚରିତ୍ର ହେଇଗଲାଣି ଯେ ଆମର ପୂର୍ବସୂରୀମାନଙ୍କୁ ଆମେ ନିନ୍ଦା କରିବା, ସେମାନେ କିଛି କଲେନି, ମୁଁ ସବୁ କରିବି, ମୁଁ ସବୁ କରୁଛି। ଏଇଟା ହେଉଛି ଗୋଟେ କ୍ଷୁଦ୍ର ମାନସିକତା। ଏବଂ ସେହି ସମୟରେ ଯେଉଁମାନେ ଦେଶର ନେତୃତ୍ୱ ନେଲେ, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଦିଗ୍ଦର୍ଶନ ଦେବାର ପ୍ରକ୍ରିୟା ଭିତରେ ତାଙ୍କର କିଛି ଭୁଲ ହେଇଥାଇପାରେ, ସେ ସ୍ୱାଭାବିକ। କିନ୍ତୁ ସେ ଭୁଲଟାକୁ ବାରମ୍ବାର ଭଜନ ଭଳିଆ ନ ଗାଇକରି ସେମାନେ ଦେଶ ପାଇଁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଅନେକ କାର୍ଯ୍ୟ କରିଥିଲେ, ତାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଦେଶର ଜାତୀୟ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜ୍ୟ ଅଥବା ଟେରିଟୋରିଆଲ ଆଞ୍ଚଳିକ ଦଳମାନଙ୍କ ଭିତରେ ଆପଣ କିଛି ସାମଞ୍ଜସ୍ୟ ଦେଖୁଛନ୍ତି ନା ପ୍ରଭେଦ?
ନାଇଁ, ପ୍ରଭେଦ ରହିବା ସ୍ୱାଭାବିକ। ଆଞ୍ଚଳିକ ଦଳ ଓ ଜାତୀୟ ଦଳ ଭିତରେ ପ୍ରଭେଦ ରହିବା ସ୍ୱାଭାବିକ।
ମତଭେଦ ହେଉଛି, ଇଏ ହେଉଛି ବିଭିନ୍ନ।
ଆଜ୍ଞା, ମତଭେଦ ଭିତରେ ମୁଁ ଯାହା କହିଲି, ଆମେ ଗୋଟେ ଫେଡେରାଲ କଣ୍ଟ୍ରି, ସମସ୍ତଙ୍କୁ ନେଇ ଦେଶକୁ ଗଠନ କରିବାକୁ ପଡ଼ିବ। ଏବଂ ସେଇ କ୍ଷେତ୍ରରେ ଅନେକ ସମୟରେ ମୁଁ ଲାଗେ ଯେ ଆଞ୍ଚଳିକ ଦଳ ଓ ରାଷ୍ଟ୍ରୀୟ, ଆମେ ଧରନ୍ତୁ ମୋର ଦଳ ବିଜୁ ଜନତା ଦଳ, ଆମେ ଏକ ଆଞ୍ଚଳିକ ଦଳ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ପ୍ରସଙ୍ଗ ଆସିବ, ମୋତେ ରାଷ୍ଟ୍ରୀୟ ପ୍ରସଙ୍ଗରେ ରାଷ୍ଟ୍ର ହିତ ପାଇଁ ମୋତେ କାର୍ଯ୍ୟ କରିବାକୁ ପଡ଼ିବ।
କ୍ଷମତାସୀନ ହେବା ପୂର୍ବରୁ କିଛି ପ୍ରତିଶ୍ରୁତି ଦିଅନ୍ତି ଏବଂ ପରେ ତାକୁ ଖଣ୍ଡନ ବି କରନ୍ତି ନିଜେ, ଏମିତି କାହିଁକି ହୁଏ?
ତ ଅନେକ ସମୟରେ ରାଜନୈତିକ ଦଳ ତାଙ୍କ ନିର୍ବାଚନ ଇସ୍ତାହାର ଯେଉଁ ପ୍ରକାଶ କରୁଛନ୍ତି, ସେଥିରେ ବହୁତ ଅବାସ୍ତବ କଥା ଲେଖନ୍ତି। ସେମାନେ ତାତ୍କାଳିକ ରାଜନୈତିକ ସୁବିଧା ଦୃଷ୍ଟିରୁ ସେଟା ଲେଖନ୍ତି। ଏବଂ ଅନେକ ରାଜନୈତିକ ଦଳ ଜାଣନ୍ତି ଯେ ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବା ସେମାନେ ତ କ୍ଷମତାକୁ ଆସିଲେ ମଧ୍ୟ ସମ୍ଭବ ନୁହେଁ।
ବିଭିନ୍ନ ଦଳ, ରାଜନୈତିକ ଦଳ, ସେଥିରେ ଆଭ୍ୟନ୍ତରୀଣ କନ୍ଦଳ ଅଛି ଏବଂ ପରସ୍ପର ଭିତରେ କଟାକ୍ଷ ଅଛି। ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ କି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ?
ମତ ପାର୍ଥକ୍ୟ, ମତଭେଦ ହେବାର ସ୍ୱାଭାବିକ। ତ ଅନେକ ସମୟରେ ଆଜିକାଲି ରାଜନୀତିରେ କ'ଣ ହେଉଛି ଯେ ମତ ବିଭେଦଟା ମନର ବିଭେଦରେ ପରିଣତ ହୋଇଯାଉଛି। ତେଣୁ ଯେହେତୁ ଆମର ମାନସିକତା ସଂକୁଚିତ ହେଉଛି, ସଂକୀର୍ଣ୍ଣ ମନ ହେଉଛି, ସଂକୀର୍ଣ୍ଣ ଚିନ୍ତା ହେଉଛି, ଆମେ ମନକୁ, ଚିନ୍ତାର ପରିସରକୁ ବ୍ୟାପକ ଆମେ କରିପାରୁନାହୁଁ, ସ୍ୱାର୍ଥୀ ହେଇଯାଉଛୁ। ସେଥିପାଇଁ ଏ ପ୍ରକାର ଆଜି ସମସ୍ୟା ସୃଷ୍ଟି ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଅବନୀ ଚନ୍ଦ୍ର ଦାସ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଅଧ୍ୟାୟମାନଙ୍କରେ ଦେଖିଥିଲେ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସ୍ଥିତି, ତାର ଗତି, ତାର ପ୍ରଗତି, ଏ ସମ୍ପର୍କରେ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କର ଅଭିଜ୍ଞତାରୁ ସେମାନଙ୍କର କ'ଣ ରହିଥିଲା ନିର୍ଭୀକ ବିଚାର। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଟିକେ ଭିନ୍ନ ସ୍ୱାଦର ଅନୁଭବ ସାଉଁଟିବା। ଆଜି ନିର୍ଭୀକ ବିଚାରର ଅତିଥି ହେଉଛନ୍ତି ଜଣେ ସ୍ୱନାମଧନ୍ୟ ବିଶିଷ୍ଟ ରାଜନୀତିଜ୍ଞ, ଓଡ଼ିଶାର ଘରେ ଘରେ ପରିଚିତ ପୂର୍ବତନ ସାଂସଦ, ମନ୍ତ୍ରୀ ଏବଂ ବିଧାୟକ, ଏବେ ବି କର୍ମଚଞ୍ଚଳ ତାଙ୍କର ଜୀବନଧାରା ଏବଂ ଓତଃପ୍ରୋତ ଭାବରେ ରାଜନୀତିକୁ ବିଶେଷ ଭାବରେ ଉଦ୍ବୁଦ୍ଧ କରିଥିବା, ଓଡ଼ିଶାର ରାଜନୀତିକୁ ବିଶେଷ ଭାବରେ ଉଦ୍ବୁଦ୍ଧ କରିଥିବା ଏକ ଅଭିଜ୍ଞ ରାଜନେତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ। ଆସନ୍ତୁ ତାଙ୍କୁ ଭେଟିବା ଆଉ ଆଲୋଚନା ପ୍ରସଙ୍ଗରେ ତାଙ୍କଠାରୁ ଶୁଣିବା କ'ଣ ରହିଛି ରାଜନୀତି କ୍ଷେତ୍ରରେ ତାଙ୍କର ନିର୍ଭୀକ ବିଚାର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆଜିର ନିର୍ଭୀକ ବିଚାରର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବହୁ ଚର୍ଚ୍ଚିତ ଏବଂ ପରିଚିତ ନାମ। ବିଶେଷ କରି ଆପଣଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ଆପଣଙ୍କର ଜୀବନଚର୍ଯ୍ୟା, ସରଳ ସ୍ୱଚ୍ଛନ୍ଦ ଜୀବନ, ନିଷ୍କପଟ ହୃଦୟ ଭିତରେ ବହୁମୁଖୀ ପ୍ରତିଭାର ଅଧିକାରୀ ହେଲେ ବି ଗୁରୁ ଗମ୍ଭୀର ଆପଣଙ୍କର କଣ୍ଠସ୍ୱର ଏବଂ ରାଜନୀତିର ସମୀକ୍ଷା ଆଉ ବିତର୍କରେ ଆପଣ ମାହିର। ଅନ୍ୟମାନଙ୍କ ଠାରୁ ବା ଭିନ୍ନ ରାଜନୀତିଜ୍ଞମାନଙ୍କ ଠାରୁ ଆପଣ ଟିକେ ଭିନ୍ନ କାହିଁକି?
ଆଜ୍ଞା, ଈଶ୍ୱର ସବୁ ମଣିଷକୁ ଭିନ୍ନ ଭିନ୍ନ ଭାବରେ ଗଠନ କରିଛନ୍ତି। ଆମେ ମଣିଷ ସବୁ ଜନ୍ମ ହେଇଛୁ ମା ଗର୍ଭରୁ। ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିବା ଚାରୋଟି ପିଲା ଭିତରେ ମଧ୍ୟ ପାର୍ଥକ୍ୟ ରହୁଛି। ଗୁଣରେ, ବ୍ୟବହାରରେ, ଚରିତ୍ରରେ, ବହୁ କ୍ଷେତ୍ରରେ ପାର୍ଥକ୍ୟ ରହୁଛି। ତେଣୁ ମଣିଷ ମଣିଷ ଭିତରେ ପାର୍ଥକ୍ୟ ରହିବାର ସ୍ୱାଭାବିକ। ତ ରାଜନୀତି କ୍ଷେତ୍ରରେ ମଧ୍ୟ ଆମେ ଅନେକ ଲୋକ ରାଜନୀତିରେ ଅଛୁ। ତେଣୁ ଯେଉଁମାନେ ବି ରାଜନୀତିରେ ଅଛୁ, ଆମର ଭିତରେ ବି ଗୋଟେ ସଂସ୍କାର ଅଛି। କିଏ ତାର ପରିବାର ଭିତରୁ ସଂସ୍କାର ପାଉଛି, କିଏ ପିତାମାତାଙ୍କ ଠାରୁ ସଂସ୍କାର ପାଉଛି, କିଏ ତାର ପରିବେଶ ଭିତରୁ ସଂସ୍କାର ପାଉଛି ଏବଂ ଯିଏ ଯେଉଁ ସଂସ୍କାର ଭିତରେ ବଢ଼ିଛି, କିଛି ତ ପାର୍ଥକ୍ୟ ହେବାର ସ୍ୱାଭାବିକ। ତେଣୁ ଏଇଟା ଈଶ୍ୱରଙ୍କର, ଆମେ ସବୁ ସୃଷ୍ଟ, ତେଣୁ ଏ ପାର୍ଥକ୍ୟଟା ସ୍ୱାଭାବିକ। ସବୁ ମଣିଷ ସମାନ ହେଇପାରିବେ ନାହିଁ, ସମସ୍ତଙ୍କ ଚରିତ୍ର ସମାନ ହେବ ନାହିଁ, ସମସ୍ତଙ୍କର ମୁହଁ ଚେହେରା ସମାନ ହେବ ନାହିଁ, ସମସ୍ତଙ୍କର କଥାବାର୍ତ୍ତାର ଶୈଳୀ ସମାନ ହେବ ନାହିଁ। ପାର୍ଥକ୍ୟ ତ ରହିବ ମଣିଷ ମଣିଷ ଭିତରେ। ସମସ୍ତଙ୍କର ଚିନ୍ତାରେ, ଚେତନାରେ ମଧ୍ୟ ପାର୍ଥକ୍ୟ ହେବ।
ବରଗଡ଼ରେ ଆପଣଙ୍କର 1949 ମସିହାରେ ଜନ୍ମ, ଭାରତର ସ୍ୱାଧୀନତାର ଠିକ୍ 2 ବର୍ଷ ପରେ, ଏବଂ ପଣ୍ଡିତ କୃତାର୍ଥ ଆଚାର୍ଯ୍ୟଙ୍କର ସୁପୁତ୍ର ଆପଣ। କେମିତି ଥିଲା ଆପଣଙ୍କର ବାଲ୍ୟକାଳ, କୈଶୋର ଆଉ ଯୁବାବସ୍ଥାର?
ବାଲ୍ୟକାଳ ଅତି ଅତି ସାଧାରଣ ଭାବରେ ବାଲ୍ୟକାଳ ବିତିଥିଲା।
ପାରିବାରିକ ଜୀବନ?
ବାପା ଏକ କର୍ମଠ ମଣିଷ ଥିଲେ, ଅଧ୍ୟବସାୟୀ ଥିଲେ, ଗାନ୍ଧୀବାଦୀ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଯେଉଁ ରଚନାତ୍ମକ କାର୍ଯ୍ୟର ସେ ଅଗ୍ରଣୀ ଭୂମିକା ନେଇଥିଲେ। ଛୁଆଁ ଅସ୍ପୃଶ୍ୟତା ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ବିଶେଷ କରି ଆମ ଅଞ୍ଚଳର ଯେଉଁମାନେ ବୁଣାକାର, କୁଶଳୀ ବୁଣାକାର ଏବଂ ବ୍ରିଟିଶ ସରକାରଙ୍କ ଦ୍ୱାରା ଶୋଷିତ ହେଉଥିଲେ, ତାଙ୍କର ଅର୍ଥନୈତିକ ମାନଦଣ୍ଡ ଏକଦମ ଖରାପ ହେଉଥିଲା, ତାଙ୍କ ଭିତରେ ଅନେକ କଳା କୌଶଳ ଥିଲା, ତାକୁ ବିକଶିତ କରିବାର ସୁଯୋଗ ତାଙ୍କୁ ମିଳୁନଥିଲା। ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ ସେ ସେଇମାନଙ୍କ ଭିତରେ କାର୍ଯ୍ୟ କଲେ, ଯେଉଁମାନେ କି ସମାଜରେ ଯାହାକୁ କହନ୍ତି ଡାଉନ୍ ଟ୍ରଡନ୍, ସମାଜର ତଳ ସ୍ତରର ଲୋକ, ଆର୍ଥିକ ଭାବରେ, ସାମାଜିକ ଭାବରେ, ଏବଂ ସେମାନଙ୍କ ଭିତରେ କାମ କରି ସେ ପ୍ରଚଣ୍ଡ ପ୍ରସିଦ୍ଧି ବି ଲାଭ କରିଥିଲେ ଏବଂ ତାଙ୍କର ସମଗ୍ର ଜୀବନ କାଳ ସେ ସେଇ କାର୍ଯ୍ୟରେ ସମାହିତ କରିଥିଲେ। ଏବଂ ସେ ପରିବେଶ ଭିତରେ ମୋର ଜନ୍ମ, ସେ ପରିବାର ଭିତରେ ମୋର ଜନ୍ମ ଏବଂ ବାପାଙ୍କର ପ୍ରଭାବ ସ୍ୱାଭାବିକ ଭାବରେ ଆମ ସମସ୍ତଙ୍କ ଉପରେ ପଡ଼ିଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ତ ଆମର ଜନ୍ମ ହେଇନଥିଲା, କିନ୍ତୁ ପରବର୍ତ୍ତୀ କାଳରେ ମୁଁ ନିଜେ ଦେଖିଛି, ମୋର ପିଲାବେଳେ ଆମ ଘରକୁ ଅନେକ ସେ କାଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଆସୁଥିଲେ ବାପାଙ୍କ ପାଖକୁ। ମୁଁ ମୋର ସୌଭାଗ୍ୟ, ମୋ ରମାଦେବୀଙ୍କୁ ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ଏବଂ ସ୍ୱାଧୀନତା ସଂଗ୍ରାମୀ ଯେ ପାର୍ବତୀ ଗିରି ଥିଲେ, ତାଙ୍କର ମୁଁ ଘନିଷ୍ଠ ସମ୍ପର୍କରେ ଆସିବାର, ଆମ ପରିବାରକୁ, ଆମ ଘରକୁ ଆମର ପରିବାର ସଦସ୍ୟ ଭଳିଆ ଥିଲେ, ସବୁବେଳେ ଆସୁଥିଲେ। ଏବଂ ସେ ପରିବେଶ ଭିତରେ ବଢ଼ିବାର ଯେଉଁ ସୁଯୋଗ ଆମକୁ ମିଳିଥିଲା, ମୁଁ ଭାବେ ସେଟା ଆମର ବ୍ୟକ୍ତିତ୍ୱକୁ ବହୁ ଭାବରେ ପ୍ରଭାବିତ କରିଥିଲା।
ଆପଣ ବାଲ୍ୟ ଶିକ୍ଷା କ'ଣ ସେଇ ଗାଁ?
ସେଇ ଗାଁରେ ମୋର ବାଲ୍ୟ ଶିକ୍ଷା ବରଗଡ଼ରେ, ସେଇଠି ମୋର ହାଇସ୍କୁଲ ଶିକ୍ଷା, ସେଇଠି ମୋର ଗ୍ରାଜୁଏସନ୍ ମଧ୍ୟ।
ଆଜ୍ଞା, ପଞ୍ଚାୟତ କଲେଜ ବରଗଡ଼ରୁ ଶିକ୍ଷା ଗ୍ରହଣ ସମାପ୍ତି ପରେ ଆପଣଙ୍କର ରାଜନୀତିରେ ପାଦ ଥାପିଥିଲେ ଆପଣ। କେମିତି, ମାନେ କାହିଁକି ଜାଗିଲା ଆପଣଙ୍କ ମନରେ ଯେ ରାଜନୈତିକ ଆକର୍ଷଣ?
ମୋତେ ଲାଗେ ଯେ ମଣିଷର ବିଭିନ୍ନ ପ୍ରବୃତ୍ତି ଥାଏ, ଇନଷ୍ଟିଙ୍କ୍ଟ।
ତ ମୋ ଭିତରେ ବୋଧେ ପିଲାବେଳୁ ସେ ପ୍ରବୃତ୍ତି ଥିଲା ଏବଂ
ଇନବର୍ନ କ୍ୱାଲିଟି।
ଇନବର୍ନ, ଯେଉଁ ପରିବେଶ ଭିତରେ ମୁଁ ବଢ଼ିଛି, ପିଲାବେଳୁ ବାପା ଆମକୁ ପତ୍ର ପତ୍ରିକା ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ ପ୍ରାଥମିକ ସ୍କୁଲର ଛାତ୍ର ଥିଲି, ମୁଁ ନିଆଁଖୁଣ୍ଟା ପଢ଼ିବା ଆରମ୍ଭ କରିଥିଲି ଗୋଦାବରୀଶ ମହାପାତ୍ରଙ୍କର। ଆମ ଘରକୁ ନିଆଁଖୁଣ୍ଟା ଗୋଟେ ସମାଲୋଚନାମୂଳକ ରାଜନୈତିକ ପତ୍ରିକା ଥିଲା। ଏବଂ ଆମେ ପିଲାବେଳୁ ସପ୍ତମ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ନିଆଁଖୁଣ୍ଟା ପଢ଼ିବାର ଅଭ୍ୟାସ ହେଇଗଲା। ସେତେବେଳେ ଏକ ସାହିତ୍ୟ ପତ୍ରିକା ବାହାରୁଥିଲା ସଂସାର ବୋଲିକିରି। ସଂସାରରେ ସୁନ୍ଦର ସୁନ୍ଦର ସବୁ କବିତା, ଗଳ୍ପ, ବ୍ୟଙ୍ଗ କବିତା, ବ୍ୟଙ୍ଗ ରଚନା ସବୁ ବାହାରୁଥିଲା ଏବଂ ତାକୁ ଆମେ ବରାବର ପଢ଼ୁଥିଲୁ। ମୋର ମନେ ଅଛି, ଯେତେବେଳେ ଆମ ଘରକୁ ଖବରକାଗଜ ବାଲା ଖବରକାଗଜ ଫିଙ୍ଗି ଦିଏ, ଆମେ ଛୋଟ ଛୁଆମାନଙ୍କ ଭିତରେ ପ୍ରତିଯୋଗିତା, କିଏ ଆଗକୁ ଗ୍ରାବ୍ କରିବ ସେ ଖବରକାଗଜଟା ପଢ଼ିବା ପାଇଁ, ନେବା ପାଇଁ।
ଶୀଘ୍ର ନେବା ପାଇଁ।
ତେଣୁ ସେଇ ପ୍ରକାର ପରିବେଶ ଭିତରେ ଆମେ ବଢ଼ିଛୁ। ପାଠପଢ଼ା ସହିତ ଅନ୍ୟାନ୍ୟ ପୁସ୍ତକ ପଢ଼ିବା, ମ୍ୟାଗାଜିନ୍ ପଢ଼ିବା ଏବଂ ତାର ଜରିଆରେ ସମାଜ ଓ ସଂସାରର ଖବର ନେବା, ସେ ପିଲାବେଳୁ ଯେଉଁ ସେ ପ୍ରବୃତ୍ତି, ମୋତେ ବେଳେବେଳେ ଲାଗେ ଯେ ସେଇଟା ଧୀରେ ଧୀରେ ଆକୃଷ୍ଟ କଲା ପବ୍ଲିକ୍ ଲାଇଫ୍ ଆଡ଼କୁ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ବାପାଙ୍କ ଠାରୁ ବି ଅନେକ କଥା ଶୁଣୁ ସ୍ୱାଧୀନତା ଆନ୍ଦୋଳନର, ମୋ ମାଆଙ୍କ ଠାରୁ ମୁଁ ବହୁତ କଥା ଶୁଣିଛି ଯେ ପୋଲିସ କିପରି ଆମ ଘର ସେତେବେଳେ ରେଡ୍ କରୁଥିଲା, ବ୍ରିଟିଶ ପୋଲିସ।
ମା କ'ଣ ଗୃହିଣୀ ଥିଲେ?
ମା ଗୃହିଣୀ ଥିଲେ, କିନ୍ତୁ ଏଇ ଯେଉଁ ସମ୍ବଲପୁରୀ ବସ୍ତ୍ର ବାପା ଯେଉଁ ଆରମ୍ଭ କରିଥିଲେ, ସେ ଶୂନ୍ୟରୁ ଆରମ୍ଭ କରିଥିଲେ, ଜିରୋରୁ। ସେତେବେଳେ ମା ତାଙ୍କୁ ବହୁତ ସହାୟକ ହୋଇଥିଲେ ସେ କାର୍ଯ୍ୟ କରିବା ପାଇଁ ସହଧର୍ମିଣୀ ଭାବରେ।
ତାମାନେ ଆମର ଯେଉଁ ସମ୍ବଲପୁରୀ ବସ୍ତ୍ର ବା ଯେତେବେଳେ ଆରମ୍ଭ ହେଲା, ସେଇ ଯେଉଁ ଆନ୍ଦୋଳନ ଭଳିଆ ଗୋଟେ ସୃଷ୍ଟି ହଁ।
It was a movement. And it was basically Gandhian movement. ବାପା ଆଗେ ଖଦି ମୁଭମେଣ୍ଟ କରୁଥିଲେ, ଖଦି କାର୍ଯ୍ୟ କରୁଥିଲେ ଗାନ୍ଧୀଙ୍କ ଦ୍ୱାରା ପ୍ରେରିତ ହୋଇକରି ଖଦିର ପ୍ରଚାର ପ୍ରସାର କରିବା ପାଇଁ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ସେ ଦେଖିଲେ ଯେ ସମ୍ବଲପୁରୀ ଯେଉଁ ବାନ୍ଧ କଳା ଅଛି, ସେ ଗୋଟେ ଅଦ୍ଭୁତ କଳା, ସେଟା ଖଦି ବସ୍ତ୍ରରେ ତା'ର ପ୍ରତିଫଳନ କରାଯାଇ ପାରୁନାହିଁ। ତେଣୁ ସେ ନିଷ୍ପତ୍ତି କଲେ ସୁଇଚ୍ ଓଭର କରିବା ପାଇଁ ଏଇ ଯେଉଁ ମିଲ୍ ସୂତାକୁ। ଏବଂ ସେତେବେଳେ ମୁଁ ଶୁଣିଛି ମୋର ବାପାଙ୍କ ଠାରୁ ଏବଂ ତାଙ୍କର ଜୀବନୀରେ ବି ମୁଁ ପଢ଼ିଛି, ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଯେଉଁମାନଙ୍କର ଗହଣରେ ସେ କାମ କରୁଥିଲେ, ତାଙ୍କ ଭିତରେ ପ୍ରଚଣ୍ଡ ମତଭେଦ ହେଇଥିଲା। ସମ୍ବଲପୁରର ଥିଲେ ସ୍ୱାଧୀନତା ସଂଗ୍ରାମୀ ଦୟାନନ୍ଦ ଶତପଥୀ, ପରବର୍ତ୍ତୀ କାଳରେ ଯିଏ କମ୍ୟୁନିଷ୍ଟ ଆନ୍ଦୋଳନର ନେତା ହେଲେ। ସେତେବେଳେ ଥିଲେ ଗାନ୍ଧିଆନ ନୃସିଂହ ଗୁରୁ ଏବଂ ଅନ୍ୟମାନେ। ବାପାଙ୍କ ସହିତ ତାଙ୍କର ବହୁତ ଯୁକ୍ତିତର୍କ ହେଇଥିଲା ଯେ ସେମାନେ କହିଥିଲେ ଯେ ଗାନ୍ଧୀ ଖଦି ପାଇଁ କହିଛନ୍ତି, ମିଲ୍ ସୂତାରେ ଲୁଗା ବୁଣିବା ପାଇଁ କହିନାହାନ୍ତି, ତେଣୁ ତୁମେ ଗାନ୍ଧୀ ପରମ୍ପରାରୁ ଓହରି ଯାଉଛ। ଏବଂ ବାପାଙ୍କ ଯୁକ୍ତି ଥିଲା ଯେ ଯଦି ଏଇଟା ଏ କାର୍ଯ୍ୟ ମୁଁ ନ କରିବି, ଆମର ଅଞ୍ଚଳର ହଜାର ହଜାର ବୁଣାକାର, ତାଙ୍କର ଯେଉଁ କଳା, ଶିଳ୍ପକଳା, ଲୁଗା ବୁଣିବାର ଯେଉଁ ତାଙ୍କର ଶୈଳୀ, ସେ ଧୀରେ ଧୀରେ ଲୋପ ପାଇଯିବ ଏବଂ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେବ ନାହିଁ। ତେଣୁ ଏହା ଗାନ୍ଧୀ ନୀତି ବିରୋଧୀ ନୁହେଁ। ଏବଂ ଯାହା ଆମେ ଶୁଣୁ, ବସ୍ତୁତ କଥା ଗାନ୍ଧୀଙ୍କ ପାଖକୁ ଗଲା ଏବଂ ଗାନ୍ଧୀ ପରମିସନ୍ ଦେଲେ ଯେ ନାଇଁ, ଏଇଟା ତୁମେ କରିପାରିବ।
ବାহ, ଚମତ୍କାର କଥା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ, ଯିଏ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଥିଲେ ଆମ ବାନ୍ଧକଳାକୁ ସାମଗ୍ରିକ ଭାବରେ ବିକଶିତ କରିବା ପାଇଁ ଯାହାଙ୍କର କୃତିତ୍ୱ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ନିଶ୍ଚିତ ଭାବରେ ପଣ୍ଡିତ କୃତାର୍ଥ ଆଚାର୍ଯ୍ୟ ମହୋଦୟ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ମାଆଙ୍କର ଅବଦାନ, ଏକଥା ଅସ୍ୱୀକାର କରିହେବ ନାହିଁ। ତେବେ ସାର୍, ଆପଣ ରାଜନୀତି କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଥିଲେ। ବରଗଡ଼ରେ ଆପଣଙ୍କ ଜନ୍ମ, କିନ୍ତୁ ଆପଣଙ୍କର 1990ରୁ 1998 ବରଗଡ଼ରୁ ଆପଣଙ୍କର ବିଧାନସଭା ଆସନରେ, 1998ରୁ 2009 ସମ୍ବଲପୁର ଲୋକସଭା ଆସନରୁ ଏବଂ 2009ରୁ 14 ରେଢ଼ାଖୋଲର ବିଧାନସଭା ଏବଂ 2016ରୁ 2022 ରାଜ୍ୟସଭାକୁ ଏବଂ ପରେ ରେଢ଼ାଖୋଲ ବିଧାନସଭାରୁ ଏବେ ଅଦ୍ୟାବଧି 2024ରୁ ନିର୍ବାଚନ ଜିତିଛନ୍ତି। ଏବଂ ନିର୍ବାଚନ ଜିତିବାର ରଣକୌଶଳ, ଆପଣ ଭିନ୍ନ ଏକ ରାଜନୈତିକ ଦଳରେ, ଆଞ୍ଚଳିକ ଦଳରେ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଆଉ ଅନ୍ୟାନ୍ୟ ରାଜନୈତିକ ଦଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନେତାମାନଙ୍କ ସହିତ ଆପଣ ଯେତେବେଳେ ଟକ୍କର ଦିଅନ୍ତି, ସେତେବେଳେ ଆପଣ କ'ଣ ଅଭିଜ୍ଞତା ଅଛି?
ନାଇଁ, ବହୁତ ଲୋକଙ୍କର ବିଶ୍ୱାସ ଯେ ରାଜନୀତି ଏଟା ଗୋଟେ ଦାଁव ପେଚର ଖେଳ ବୋଲିକିରି। ଏବଂ ଏଥିରେ ସରଳ ନୀତି କାମ କରେନି, କୂଟନୀତି ବେଶୀ କାମ କରେ।
କିନ୍ତୁ ମୋ ଜୀବନରେ ଗୋଟେ ଅଲଗା ଅନୁଭୂତି ଅଛି। ମୁଁ ଯେତେବେଳେ ପ୍ରଥମ ପ୍ରଥମ ନିର୍ବାଚନ ଲଢ଼ୁଥିଲି, ଯୁବକ ଥିଲି ଏବଂ ମୁଁ କୌଣସି କୂଟନୀତି ବା ଦାଁ ପେଚର ଆଶ୍ରୟ ନେବାର ମୋ ମନେ ପଡ଼ୁନାହିଁ। ସିଧାସଳଖ ଲୋକଙ୍କ ପାଖକୁ ଯାଉଥିଲୁ, ମନର କଥା ପ୍ରକଟ କରୁଥିଲୁ ଏବଂ ଲୋକଙ୍କ ବିଷୟରେ ବିଶ୍ୱାସ ଜନ୍ମିବା ପାଇଁ ଚେଷ୍ଟା କରୁଥିଲୁ। ଏବଂ ଯେହେତୁ ମୋର ବ୍ୟକ୍ତିଗତ ଭାବରେ ଛାତ୍ର ଜୀବନରୁ ଗୋଟେ ବ୍ୟାକଗ୍ରାଉଣ୍ଡ ଥିଲା, ଗୋଟେ ମୁଭମେଣ୍ଟ ଭିତରେ ମୁଁ ଥିଲି, ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ଭିତରେ ଥିଲି ଛାତ୍ର ସମୟରେ, ଏବଂ ସେହି ସମୟରେ ମୁଁ ପ୍ରାୟ 19 ମାସ ଜେଲ୍ ଭିତରେ ଥିଲି। ଏଇଟା ଲୋକ ଜାଣିଥିଲେ ସବୁ। ଏବଂ ମୋତେ ଲାଗୁଛି ଯେ ମୋର ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ମୁଁ ନିର୍ବାଚନ ରାଜନୀତିରେ ଅବତୀର୍ଣ୍ଣ ହେଲି, ମୋର ଯେଉଁ ବ୍ୟାକଗ୍ରାଉଣ୍ଡଟା ମୋତେ ବହୁ ପରିମାଣରେ ସାହାଯ୍ୟ କରିଥିଲା।
କାରଣ ଆପଣଙ୍କର ଜୀବନ ଛାତ୍ର ଜୀବନରୁ ଉତ୍ସର୍ଗୀକୃତ ହେଇଥିଲା ସେବା ପାଇଁ। ତେଣୁ ସେବାକୁ ରାଜନୀତିରେ ଭଲ ଭାବରେ ପରିପ୍ରକାଶ କରିବାର ଯେଉଁ ରଣକୌଶଳ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ସ୍ତରକୁ ଆଣିଛି ବୋଲି ଆମେ ବିଶ୍ୱାସ କରିବା।
ହଁ, ମୁଁ ତାକୁ ତ ରଣକୌଶଳ ବୋଲି କହିବି ନାହିଁ। କିନ୍ତୁ ସେଇଟା ଜୀବନର ଗୋଟେ ଅଙ୍ଗ ସେଇଟା ଥିଲା ଏବଂ ନିର୍ଲିପ୍ତ ଭାବରେ ଲୋକଙ୍କ ସହିତ, ଲୋକଙ୍କ ଭିତରେ କାମ କରିବାର ଯେଉଁ ମାନସିକତା ଥିଲା, ସେଇଟା ସେଇ ସମୟରେ ଆମକୁ ବହୁ ପରିମାଣରେ ମୋତେ ବ୍ୟକ୍ତିଗତ ସାହାଯ୍ୟ କରିଥିଲା। ଆଜି ଅନେକ ବର୍ଷ ପରେ, ଅନେକ ଦଶକ ପରେ ରାଜନୀତିର ସେ ଚରିତ୍ର ନାହିଁ। ରାଜନେତାମାନଙ୍କର ସେ ଚରିତ୍ର ବଦଳିଛି ଏବଂ ଲୋକ ଚରିତ୍ର ମଧ୍ୟ ବହୁ ପରିମାଣରେ ବଦଳି ଯାଇଛି। ତେଣୁ ଆଜି ସେ କଥା ଆଶା କରିବାଟା କେତେ ଦୂର ଠିକ୍ ହେବ, ଭୁଲ ହେବ, ମୁଁ କହିପାରୁନାହିଁ। କିନ୍ତୁ ସମୟ ଥିଲା 3 ଦଶକ 4 ଦଶକ ପୂର୍ବରୁ, ସେସବୁରେ କଥା ସମ୍ଭବ ହେଇପାରିଥିଲା।
ଏଇଠି ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲକୁ ଆପଣ ବିଧାନସଭା କ୍ଷେତ୍ରକୁ ପ୍ରତିନିଧିତ୍ୱ କରିଛନ୍ତି, ସେଠାକାର ସାମାଜିକ ସ୍ଥିତି ବା ସେଠାକାର ଯେଉଁ ଲୋକଙ୍କର ସମସ୍ୟା କ'ଣ ରହିଛି ଏବଂ ତାର ସମାଧାନ ଦିଗରେ ଆପଣଙ୍କର ଭୂମିକା ବା ପଦକ୍ଷେପ କ'ଣ ନିଆହେବାର ଥିଲା, ଆଗକୁ କ'ଣ ହେବ?
ଦେଖନ୍ତୁ, ବହୁ ଲୋକ ମୋତେ ପ୍ରଶ୍ନ କରନ୍ତି ଯେ ତୁମ ନିଜ ଘର ବରଗଡ଼ରେ, ତୁମେ ବରଗଡ଼ର ବିଧାୟକ ଥିଲ, ସେ ଅଞ୍ଚଳରୁ ଲୋକସଭାକୁ ନିର୍ବାଚିତ ହୋଇଥିଲ, ତୁମେ ପୁଣି ହଠାତ୍ ରେଢ଼ାଖୋଲ କେମିତି ବିଧାୟକ ହେଇଗଲ? ଏଇଟା ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗେ, କାରଣ ବରଗଡ଼ ଅଞ୍ଚଳର ଯେଉଁ ଅର୍ଥନୈତିକ ଚିତ୍ର, ସାମାଜିକ ଚିତ୍ର ସେ ବା ଅବସ୍ଥା ସେ ରେଢ଼ାଖୋଲ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବରଗଡ଼ ଗୋଟେ ଜଳସେଚିତ ଅଞ୍ଚଳ, ହୀରାକୁଦ କମାଣ୍ଡ ଏରିଆ, ଏବଂ ଆପଣ ଜାଣନ୍ତି ଯେ ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହୁଏ ତାର ପ୍ରାୟ 30 ଭାଗ ଧାନ କେବଳ ବରଗଡ଼ ଅଞ୍ଚଳରୁ ଉତ୍ପାଦନ ହୁଏ, ଜଳସେଚିତ ଏରିଆ। ତେଣୁ ତୁଳନାତ୍ମକ ଭାବରେ ଲୋକଙ୍କର ଅର୍ଥନୈତିକ ବିକାଶ ବି ସେଠି ଘଟିଛି। କିନ୍ତୁ ରେଢ଼ାଖୋଲ ଗୋଟେ ଅଞ୍ଚଳ ବନ ଜଙ୍ଗଲ ପରିବେଶିତ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ଯେତିକି ଡେଭଲପମେଣ୍ଟ ସେ ଅଞ୍ଚଳରେ ହେବାର କଥା ହେଇପାରିନାହିଁ। ଏବଂ ଆପଣ ମନେ ଥିବ, ଏକଦା ସେ ଅଞ୍ଚଳ ଗୋଟେ ନକ୍ସଲ ପ୍ରଭାବିତ ଅଞ୍ଚଳ ଥିଲା। ନକ୍ସଲମାନଙ୍କର ଗତିବିଧି ପ୍ରବଳ ଭାବରେ ସେଠି ଥିଲା। ଆଜି ମଧ୍ୟ କାଁ ଭାଁ ଅନେକ ଜାଗାରେ ସେ ଅଛି। ତ ସେଠି ବି ଲୋକ ଭଗବାନଙ୍କର ଆଶୀର୍ବାଦରୁ ମୋତେ ଗ୍ରହଣ କଲେ। ଏଥିପାଇଁ ମୁଁ ଭାବେ ଯେ ଯେତେବେଳେ ମୁଁ ଯୁବକ ଥିଲି ବା ଛାତ୍ର ଥିଲି ବା ଯୁବ ରାଜନୀତି, ଯୁବ ଅବସ୍ଥାରେ ରାଜନୀତି କରୁଥିଲି, ସେତେବେଳେ ମୋର କାର୍ଯ୍ୟ କରିବାର କ୍ଷେତ୍ର କେବଳ ବରଗଡ଼ ଭିତରେ ସୀମିତ ନଥିଲା। ମୋର ମନେ ଅଛି, ମୁଁ ଛାତ୍ର ଅବସ୍ଥାରେ ବି ସାରା ଓଡ଼ିଶା ବୁଲିଛି। ଓଡ଼ିଶା ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜରେ ଯାଇକରି ମୁଁ ଭାଷଣ ଦେବାର ସୁଯୋଗ ମୋତେ ମିଳିଛି, କାରଣ ମୁଁ ଛାତ୍ର ସଂଗଠନରେ କାମ କରୁଥିଲି। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ଜୟପ୍ରକାଶ ନାରାୟଣଙ୍କର ମୁଭମେଣ୍ଟରେ ସାମିଲ ହେଲି, ସେତେବେଳେ ବି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ବହୁ ଅଞ୍ଚଳକୁ ଯାଇକରି ଆନ୍ଦୋଳନ କରିବାର, ଚାଷୀ ଆନ୍ଦୋଳନ କରିବା, କେନ୍ଦୁପତ୍ର ତୋଳାଳିମାନଙ୍କର ସହିତ ମିଶିକରି ତାଙ୍କର ସମସ୍ୟାକୁ ନେଇକରି ଆନ୍ଦୋଳନ କରିବା ବା ଅନ୍ୟାନ୍ୟ ସମାଜର ଯେଉଁ ବିଭିନ୍ନ ଶ୍ରେଣୀର ଅବହେଳିତ ବର୍ଗ ଥିଲେ, ସେମାନଙ୍କ ଭିତରେ କାର୍ଯ୍ୟ କରିବାର ଅବକାଶ ବା ସୁଯୋଗ ମୋତେ ମିଳିଥିଲା। ଏବଂ ମୁଁ ଯେତେବେଳେ ସେଥିପାଇଁ ରେଢ଼ାଖୋଲକୁ ଚୟନ କଲି, ମୋର ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟେ ତ ମୁଁ ନିଜେ ନିଜକୁ ଏକ୍ସପେରିମେଣ୍ଟ କରୁଥିଲି ଯେ ମୋ ରାଜନୀତି କଲା ପରେ ମୁଁ କେବଳ ଗୋଟିଏ ସୀମା ଭିତରେ ଆବଦ୍ଧ ହେଇକରି ରହିଛି ମୋ ରାଜନୈତିକ ଜୀବନ, କି ମୋର ସୀମାଟା ଆଉ ଟିକେ ବ୍ୟାପକ, ମୁଁ ଜାଣିବା ପାଇଁ ଚାହୁଁଥିଲି ଲୋକ ମୋତେ ଦୂର ଗ୍ରହଣ କରିବେ। ଦ୍ୱିତୀୟ କଥା ହେଉଥିଲା, ମୁଁ ପ୍ରଥମେ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲି, ଯାହା ମୁଁ ଆପଣଙ୍କୁ କହିଲି ଗୋଟେ ତୁଳନାତ୍ମକ ଭାବରେ ସମ୍ପନ୍ନ ଅଞ୍ଚଳ, କିନ୍ତୁ ମୁଁ ଚାହିଁଲି ଯେ ମୁଁ ଏପରି ଏକ ଅଞ୍ଚଳର ମଧ୍ୟ ପ୍ରତିନିଧିତ୍ୱ କରିବାର ଦରକାର, ସେ ଅଞ୍ଚଳ ସେବା କରିବା ଦରକାର, ତୁଳନାତ୍ମକ ଭାବରେ ଯେଉଁ ଅଞ୍ଚଳ ଅବହେଳିତ ଅଞ୍ଚଳ, ଅନଗ୍ରସର ଅଞ୍ଚଳ, ଅର୍ଥନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ। ସେଥିପାଇଁ ମୁଁ ରେଢ଼ାଖୋଲକୁ ଚୟନ କଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ରେଢ଼ାଖୋଲର ଲୋକେ ମୋତେ ଗ୍ରହଣ କଲେ, ମୋତେ ତାଙ୍କ ନେତା ନିର୍ବାଚିତ କଲେ, ବିଧାୟକ କଲେ। ପରବର୍ତ୍ତୀ କାଳରେ ଯେତେବେଳେ ମୋର 10 ବର୍ଷ ଗ୍ୟାପ୍ ବି ହେଇଗଲା, ପୁଣି ଯେତେବେଳେ ଆଉ ଥରେ ରେଢ଼ାଖୋଲକୁ ଗଲି, ସେ ଲୋକ ମୋତେ ସାଦରେ ଗ୍ରହଣ କଲେ।
ସେଇଟା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ, ଯାହାଙ୍କର ଉଦ୍ୟମ କେବଳ ରାଜନୈତିକ କ୍ଷେତ୍ରରେ ସୀମାବଦ୍ଧ ନୁହେଁ, କି ରାଜନୈତିକ ଅଞ୍ଚଳକୁ ନେଇକି ସୀମାବଦ୍ଧ ନୁହେଁ, କି କୌଣସି କ୍ଷେତ୍ରକୁ ନେଇକି ସୀମାବଦ୍ଧ ନୁହେଁ।
ତାହା ସାମଗ୍ରିକ ବିକାଶ ପାଇଁ, ଅନୁନ୍ନତ ବର୍ଗର ଲୋକମାନଙ୍କର ବିକାଶ ପାଇଁ, ପ୍ରଗତି ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ। ତେବେ ଆପଣ ଏବେ ବିଜୁ ଜନତା ଦଳର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସମ୍ପ୍ରତି ବିଧାନସଭାରେ ବିରୋଧୀ ଦଳ ଉପନେତା ଭାବରେ କାର୍ଯ୍ୟ କରୁଛନ୍ତି। ସାଂସଦ ଭାବରେ ଲୋକସଭାରେ, ରାଜ୍ୟସଭାରେ ଆପଣଙ୍କର ଭୂମିକା ଅବଶ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଦର୍ଶକମାନେ ଆପଣମାନେ ଜାଣିଥିବେ। ତେବେ ଦେଶ ତଥା ରାଜ୍ୟର ସାମଗ୍ରିକ ବିକାଶ କ୍ଷେତ୍ରରେ ବା ପ୍ରଗତି କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ଥିଲା ଏବଂ ଆଗକୁ କ'ଣ ରହିବ?
ଦେଖନ୍ତୁ, ଏ ଦେଶ ଗୋଟେ ବିରାଟ ଦେଶ। ଭାରତବର୍ଷ ଏକ ବିରାଟ ଭୂଖଣ୍ଡ ଏବଂ ଏଥିରେ ଅନେକ ଭାଷା, ଅନେକ ଜାତି, ଅନେକ ସମ୍ପ୍ରଦାୟ ଏବଂ ଯାହା କହନ୍ତି ଯେ ବିବିଧତା ଭିତରେ ଏକତା ହେଉଛି ଭାରତର ବିଶେଷତା। ଏବଂ ଆପଣ ଯେତେବେଳେ ପାର୍ଲାମେଣ୍ଟକୁ ଯିବେ, ଆପଣ ଲୋକସଭାକୁ ଯାଆନ୍ତୁ କି ରାଜ୍ୟସଭାକୁ ଯାଆନ୍ତୁ, ମୁଁ ତା ପୂର୍ବରୁ ରାଜ୍ୟର ରାଜନୀତିରେ ସୀମିତ ଥିଲି ଏବଂ ପାର୍ଲାମେଣ୍ଟ ଗଲା ପରେ ଆପଣ ଏକ ଅନ୍ୟ ପରିବେଶରେ କାର୍ଯ୍ୟ କରିବେ। ସମଗ୍ର ଭାରତର ଦର୍ଶନ ଆପଣ ସେଠି କରିବେ। ଆପଣ ଯେଉଁ ସୀମିତ ସୀମା ଭିତରେ କାର୍ଯ୍ୟ କରୁଥିଲେ, ଆପଣ ଏକ ବ୍ୟାପକ ପରିସୀମା ଭିତରକୁ ଆପଣଙ୍କୁ ଟାଣି ନେଇକରି ଯିବ ଏବଂ ପ୍ରକୃତ ଭାରତବର୍ଷର ଚିତ୍ର ଆପଣ ସେଠି ଦେଖିପାରିବେ। ବିଭିନ୍ନ ରାଜ୍ୟର ପ୍ରତିନିଧିଙ୍କ ସହିତ ଆପଣ ସମ୍ପର୍କରେ ଆସିବେ। ଲୋକସଭାରେ ବା ରାଜ୍ୟସଭାରେ ଯେଉଁ ଆଲୋଚନା ହେବ, ଭାରତବର୍ଷର ବିଭିନ୍ନ ପ୍ରଦେଶର, ବିଭିନ୍ନ ଅଞ୍ଚଳର, ବିଭିନ୍ନ ବର୍ଗର ସମସ୍ୟା ସେଠି ପ୍ରତିଫଳିତ ହେବ। ତ ସମଗ୍ର ଭାରତବର୍ଷକୁ ଜାଣିବାର
ମୋର କହିବା କଥା ସାର୍, ମାନେ ମୋର ପ୍ରଶ୍ନ ଥିଲା, ମାନେ ମୁଁ ଜାଣିବାକୁ ଚାହୁଁଥିଲି, ଦର୍ଶକମାନେ ବି ଜାଣିବାକୁ ଚାହୁଁଥିଲେ ଯେ ଆପଣ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ସେଇ ଆଞ୍ଚଳିକ ସମସ୍ୟାକୁ ନେଇକରି ଆପଣ କାର୍ଯ୍ୟକ୍ରମକୁ ସ୍ଥିର କରୁଥିଲେ ବା କାର୍ଯ୍ୟଧାରାକୁ, ବିତର୍କକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ, ଗୁରୁତ୍ୱ ଦେଉଥିଲେ, ନା ସାମଗ୍ରିକ ଭାବରେ ମୋର ରାଜ୍ୟର, ମୋ ଦେଶର ବିକାଶ?
ଦେଖନ୍ତୁ, ଦୁଇଟା କଥା। ଆପଣ ଯେତେବେଳେ ଗୋଟେ ଅଞ୍ଚଳର ପ୍ରତିନିଧିତ୍ୱ କରିବେ, ଆପଣଙ୍କର କର୍ତ୍ତବ୍ୟ ହେଉଛି ସେ ଅଞ୍ଚଳର ଯେଉଁଟା ବଡ଼ ସମସ୍ୟା, ଯେଉଁ ସମସ୍ୟା ଭାରତ ସରକାରଙ୍କ ଦ୍ୱାରା ସମାହିତ ହେବ, ତା'ର ପ୍ରତିଫଳନ ଆପଣ କରିବେ ନିଜ ଅଞ୍ଚଳ ପାଇଁ, because you represent that people. ସେ ଏରିଆର ଲୋକଙ୍କୁ ଆପଣ ପ୍ରତ୍ୟକ୍ଷ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଯେହେତୁ ଆପଣ ଭାରତବର୍ଷର ପଞ୍ଚାୟତରେ ବସିଥିବେ, ଆପଣ ନିଜକୁ କେବଳ ନିଜ ଅଞ୍ଚଳ ଭିତରେ ସୀମିତ କରିପାରିବେ ନାହିଁ। ଏ ଦେଶରେ ବି ଅନେକ ସମସ୍ୟା ଅଛି। ହୁଏତ ସେ ସମସ୍ୟା ସହିତ ଆପଣଙ୍କ ଅଞ୍ଚଳର ସମସ୍ୟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ଥାଇପାରେ, ନଥାଇ ବି ପାରେ। ପ୍ରତ୍ୟକ୍ଷ ଭାବରେ ନଥାଇ ପରୋକ୍ଷ ଭାବରେ ଥାଇପାରେ। କିନ୍ତୁ ଆପଣ ଯେତେବେଳେ ଭାରତର ପଞ୍ଚାୟତରେ ବସିଛନ୍ତି, ଭାରତର ସମସ୍ୟା ବି ଆପଣ ଆଲୋଚନା କରିବେ। ଦେଶର ଯେଉଁ ବଡ଼ ବଡ଼ ସମସ୍ୟା ଅଛି, ସେ ବିଷୟରେ ବି ଆପଣଙ୍କୁ ଜାଣିବା ଦରକାର ଏବଂ ସେ ବିଷୟରେ ଆଲୋଚନାରେ ଭାଗ ନେବାର ଆବଶ୍ୟକତା ରହିଛି। ସେହି ପ୍ରକ୍ରିୟା ଭିତରେ ଆପଣ ନିଜ ରାଜ୍ୟର କଥା, ନିଜର ଅଞ୍ଚଳର କଥା ମଧ୍ୟ ପ୍ରକଟିତ କରିପାରିବେ। ତେଣୁ ଆପଣଙ୍କୁ ଦୁଇଟା ଭୂମିକା ସେଠି ଗ୍ରହଣ କରିବାକୁ ପଡ଼ିବ। ନିଜ ଅଞ୍ଚଳର ପ୍ରତିନିଧି ଭାବରେ ନିଜ ଅଞ୍ଚଳର ଯେଉଁ ସମସ୍ୟା ତାକୁ ଉତ୍ଥାପନ କରିବେ, କିନ୍ତୁ ସେ ଉତ୍ଥାପନ କରିବାର ଗୋଟେ ଶୈଳୀ ଏବଂ ଯେଉଁ ସିଲେକ୍ସନ୍, ସେଟା ଆପଣଙ୍କୁ ଚତୁରତା ସହିତ କରିବାକୁ ପଡ଼ିବ। ଯେଉଁ କଥା ମ୍ୟୁନିସିପାଲିଟିରେ ଆଲୋଚନା ହେବ, ସେ କଥା ତ ପାର୍ଲାମେଣ୍ଟରେ ଆଲୋଚନା କରିବେ ନାହିଁ।
ନିଶ୍ଚିତ। ଦର୍ଶକ ବନ୍ଧୁ, ଆପଣମାନେ ହୃଦୟଙ୍ଗମ କରିପାରୁଥିବେ ଆଜିର ନିର୍ଭୀକ ବିଚାରରେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କ ଠାରୁ ଶୁଣି। ତାଙ୍କର ବିଚାରଧାରା ସୀମାବଦ୍ଧ ନୁହେଁ, ଆଞ୍ଚଳିକ ବିକାଶରେ ସୀମାବଦ୍ଧ ନୁହେଁ। ତାହା ନିଶ୍ଚିତ ଭାବରେ ଦେଶ, ଜାତି, ରାଜ୍ୟ ସମଗ୍ର ସାମଗ୍ରିକ ଭାବରେ ବିକାଶର ଧାରାକୁ ବୋହି ନେବା ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର କର୍ମ, ଧ୍ୟେୟ ଏବଂ ଅନୁସୃଜନ ହେବା ଦରକାର। ଏ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ତେବେ ସାର୍, ଭାରତର ସ୍ୱାଧୀନତା ପରବର୍ତ୍ତୀ 2 ବର୍ଷ ପରେ ଆପଣଙ୍କର ଜନ୍ମ, ଅର୍ଥାତ୍ ଆମ ଦେଶର ସ୍ୱାଧୀନତାର ଦୁଇ ତିନିଟି ସ୍ୱାଧୀନତା ଦିବସକୁ ଆପଣ ଦେଖିସାରି ଆଉ ସବୁ ସମୟର ଶାସନ ବ୍ୟବସ୍ଥାକୁ ଆପଣ ପରଖିଛନ୍ତି, ଦେଖିଛନ୍ତି, ସାମାଜିକ ସ୍ଥିତିକି ଅନୁଧ୍ୟାନ କରିଛନ୍ତି, ଅର୍ଥନୈତିକ ପ୍ରଗତି ବା ଦୁର୍ଗତି ହେଇଛି ସେସବୁ ଦେଖିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ବିଚାରଧାରା ରହିଛି, ଟିକେ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରେ ଅନେକ ଲୋକ କହନ୍ତି ଯେ କିଛି ହେଇନାହିଁ ଦେଶରେ। ମୁଁ ସହମତ ନୁହେଁ। ଏ ଦେଶ ସ୍ୱାଧୀନତା ପାଇଲା ପରେ କିଛି ହେଇନାହିଁ, ଅନେକ କିଛି ଏ ଦେଶରେ ହେଇଛି। ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁନାହିଁ। ଅନେକ ସମୟରେ ଆମର ରାଜନେତାମାନଙ୍କର ଆମର ଗୋଟେ ଚରିତ୍ର ହେଇଗଲାଣି ଯେ ଆମର ପୂର୍ବସୂରୀମାନଙ୍କୁ ଆମେ ନିନ୍ଦା କରିବା, ସେମାନେ କିଛି କଲେନି, ମୁଁ ସବୁ କରିବି, ମୁଁ ସବୁ କରୁଛି। ଏଇଟା ହେଉଛି ଗୋଟେ କ୍ଷୁଦ୍ର ମାନସିକତା। ଆପଣ ଦେଖିବେ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଆମ ଦେଶର ଅବସ୍ଥା କ'ଣ ଥିଲା? ଦେଶ ବିଖଣ୍ଡିତ ହେଲା, ଦେଶର ଅର୍ଥନୀତି ନଥିଲା, ଦେଶର ସବୁ ଜାଗାରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ଚାଲୁଥିଲା, ରକ୍ତର ନଦୀ ବହୁଥିଲା, ପାକିସ୍ତାନକୁ ଆମକୁ ଅନେକ ପଇସା ଦେବାକୁ ପଡ଼ିଲା, ଦେଶ ବିଭାଜନ ହେଇଥିଲା। ଏବଂ ସେହି ସମୟରେ ଯେଉଁମାନେ ଦେଶର ନେତୃତ୍ୱ ନେଲେ, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏପରି ଏକ ବିକଟ ବିକଳ ପରିସ୍ଥିତିରେ ସେ ଦେଶକୁ ଦିଗ୍ଦର୍ଶନ ଦେଲେ। ସେ ଦିଗ୍ଦର୍ଶନ ଦେବାର ପ୍ରକ୍ରିୟା ଭିତରେ ତାଙ୍କର କିଛି ଭୁଲ ହେଇଥାଇପାରେ, ସେ ସ୍ୱାଭାବିକ। କିନ୍ତୁ ସେ ଭୁଲଟାକୁ ବାରମ୍ବାର ଭଜନ ଭଳିଆ ନ ଗାଇକରି ସେମାନେ ଦେଶ ପାଇଁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଅନେକ କାର୍ଯ୍ୟ କରିଥିଲେ, ତାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ଅନେକ ସମୟରେ ଆମକୁ ରାଜନୀତିକ ବିଚାର ଉର୍ଦ୍ଧ୍ୱରେ ଉଠିବାକୁ ପଡ଼ିବ। କିନ୍ତୁ ଦୁଃଖର ସହିତ ଆଜିର ରାଜନୀତି ଲକ୍ଷ୍ୟ କରାଯାଉଛି, ଆମେ ସେ ସଂକୀର୍ଣ୍ଣ ଗଣ୍ଡିରେ ପଶିବାକୁ ଅଧିକ ପସନ୍ଦ କରୁଛୁ। ରାଜନୀତିର ରାଜରାସ୍ତାରେ, ବିସ୍ତାରିତ ରାସ୍ତାରେ ଚାଲିବା ପାଇଁ ଆମର ମନ ନାହିଁ। ଅନ୍ୟକୁ କେବଳ ସମାଲୋଚନା କରିବା, ଅନ୍ୟର ଭୁଲ ତ୍ରୁଟି ଦେଖିବା, ଏଇଟା ଆଜିକାଲି ଅନେକ ରାଜନେତାଙ୍କର ଅଭ୍ୟାସରେ ପରିଣତ ହେଲାଣି। ସେଥିରେ ଆମେ ପ୍ରବଳ ଆତ୍ମସନ୍ତୋଷ ପାଉ। ସେଥିରେ ଦେଶ ବିକଶିତ ହେବ ନାହିଁ, ଆଗକୁ ଯିବ ନାହିଁ।
ତେଣୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ ଏବଂ ଆମକୁ
ନିଶ୍ଚିତ ଭାବରେ। ଏକ ତ ଆପଣଙ୍କୁ ସହନଶୀଳ ହେବାକୁ ପଡ଼ିବ, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଆପଣଙ୍କୁ ଉଠିବାକୁ ପଡ଼ିବ, ଏକ ବ୍ୟାପକ ଚିନ୍ତା ଓ ଚେତନା ନେଇ କାର୍ଯ୍ୟ କରିବାକୁ ପଡ଼ିବ।
ଦେଶର ଜାତୀୟ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜ୍ୟ ଅଥବା ଟେରିଟୋରିଆଲ ଆଞ୍ଚଳିକ ଦଳମାନଙ୍କ ଭିତରେ ଆପଣ କିଛି ସାମଞ୍ଜସ୍ୟ ଦେଖୁଛନ୍ତି ନା ପ୍ରଭେଦ?
ନାଇଁ, ପ୍ରଭେଦ ରହିବା ସ୍ୱାଭାବିକ। ଆଞ୍ଚଳିକ ଦଳ ଓ ଜାତୀୟ ଦଳ ଭିତରେ ପ୍ରଭେଦ ରହିବା ସ୍ୱାଭାବିକ। ଗୋଟେ ଜାତୀୟ ଦଳ, ଗୋଟେ ଆଞ୍ଚଳିକ ଦଳ, ଯେଉଁ ରାଜ୍ୟର ସେ ଦଳ ବା ଯେଉଁ ଅଞ୍ଚଳର ସେ ଦଳ, ତାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ତାଙ୍କର ପ୍ରାଥମିକତା ରହିଥାଏ। କିନ୍ତୁ ଗୋଟେ ଜାତୀୟ ଦଳର କର୍ମକ୍ଷେତ୍ର ଅଲଗା। ତେଣୁ ମୁଁ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଭିତରେ ଅନେକ ପ୍ରଭେଦ ଦେଖେ। ଭାରତ ଏକ ସଂଘୀୟ ବ୍ୟବସ୍ଥାର ରାଷ୍ଟ୍ର, ସଂଘୀୟ ବ୍ୟବସ୍ଥାରେ ଆମେ ଚାଲିଛୁ। ଏବଂ ଏ ସଂଘୀୟ ବ୍ୟବସ୍ଥାରେ ଅନେକ ରାଜ୍ୟ ଆମର ଅଛି, ଅନେକ ଭାଷା ଅଛି, ଅନେକ ପ୍ରାନ୍ତ ଅଛି, ଆଚାର ବ୍ୟବହାର ମଧ୍ୟ ପାର୍ଥକ୍ୟ ରହୁଛି। ତ ସେ ଭିତରେ ଜାତୀୟ ସଂଗଠିତ ଏବଂ ଦୃଢ଼ ଜାତୀୟ ଦଳ ରହିବା ଯେତିକି ଆବଶ୍ୟକ, ମୋ ମତରେ ପ୍ରାଦେଶିକ ସଂଗଠିତ ଓ ଦୃଢ଼ ପ୍ରାଦେଶିକ ଦଳ ମଧ୍ୟ ରହିବାର ଆବଶ୍ୟକତା ରହିଅଛି। କାରଣ ଭାରତ ଯେହେତୁ ଏକ ସଂଘୀୟ ବ୍ୟବସ୍ଥା ଭିତରେ ଅଛି, ଯଦି ରାଜ୍ୟ ଦଳ ନଥିବେ, ପ୍ରାଦେଶିକ ଦଳ ନଥିବେ, ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେବାର ବି ସମ୍ଭାବନା ଅଛି। ତେଣୁ ମୋ ମତରେ ଜାତୀୟ ଦଳ ବି ରହନ୍ତୁ। ଭାରତ ଏକ ବିରାଟ ରାଷ୍ଟ୍ର, ତେଣୁ ରାଷ୍ଟ୍ରୀୟ ଦଳ ରହିବାର ଅତ୍ୟନ୍ତ ଆବଶ୍ୟକ। ତା ସହିତ ସଂଗଠିତ, ସୁଦୃଢ଼ ଏବଂ ଗଠନାତ୍ମକ, ରଚନାତ୍ମକ ମାନସିକତା ନେଇ ଆଞ୍ଚଳିକ ଦଳ ବି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ଏଇଠି ଗୋଟିଏ ପ୍ରଶ୍ନ ମନକୁ ଉଙ୍କି ମାରୁଛି ଯେ ଆଞ୍ଚଳିକ ଦଳ ବା ରାଷ୍ଟ୍ରୀୟ ଦଳ ବା ରାଷ୍ଟ୍ରୀୟ ସଂଘୀୟ ବ୍ୟବସ୍ଥାର କାର୍ଯ୍ୟକ୍ରମରେ ବା ତାର ଯୋଜନାରେ ନିଜକୁ ସାମିଲ କରିବାରେ କିଛି ପ୍ରତିବନ୍ଧକ ଅଛି କି?
ନାଇଁ, ସାମିଲ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ସାମିଲ କରିବାରେ କୌଣସି ପ୍ରତିବନ୍ଧକ ନାହିଁ।
ଆଜିକାଲି ମତଭେଦ ହେଉଛି, ଇଏ ହେଉଛି ବିଭିନ୍ନ।
ଆଜ୍ଞା, ମତଭେଦ ଭିତରେ ମୁଁ ଯାହା କହିଲି, ଆମେ ଗୋଟେ ଫେଡେରାଲ କଣ୍ଟ୍ରି। ଆମ ଦେଶରେ ଅନେକ ଭାଷା ଅଛି, ବିଭିନ୍ନ ସଂସ୍କୃତିରେ ବିଭିନ୍ନ ଲୋକ ଆମର ବିଶ୍ୱାସ କରୁଛୁ। ବିରାଟ ଏବଂ ସର୍ବପୁରାତନ ଦେଶ ଭାରତବର୍ଷ। ତେଣୁ ଯାହା କହନ୍ତି, ବିଭିନ୍ନ ବିଭିନ୍ନତା ଭିତରେ ଏକତା। ଅନେକ ଧର୍ମ ଅଛି ଆମ ଦେଶରେ, ସମସ୍ତଙ୍କୁ ନେଇ ଦେଶକୁ ଗଠନ କରିବାକୁ ପଡ଼ିବ। ଏବଂ ସେଇ କ୍ଷେତ୍ରରେ ଅନେକ ସମୟରେ ମୁଁ ଲାଗେ ଯେ ଆଞ୍ଚଳିକ ଦଳ ଓ ରାଷ୍ଟ୍ରୀୟ, ଆମେ ଧରନ୍ତୁ ମୋର ଦଳ ବିଜୁ ଜନତା ଦଳ, ଆମେ ଏକ ଆଞ୍ଚଳିକ ଦଳ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ପ୍ରସଙ୍ଗ ଆସିବ, ମୋତେ ରାଷ୍ଟ୍ରୀୟ ପ୍ରସଙ୍ଗରେ ରାଷ୍ଟ୍ର ହିତ ପାଇଁ ମୋତେ କାର୍ଯ୍ୟ କରିବାକୁ ପଡ଼ିବ।
ଆଜ୍ଞା, ମୁଁ ସେଇଟା ଉତ୍ତର ଆମେ ଚାହୁଁଥିଲୁ, ଦର୍ଶକମାନେ ବି ଚାହୁଁଥିବେ ବୋଧେ।
ମୁଁ ଗୋଟିଏ ଉଦାହରଣ
ମାନେ ମୋର କହିବା କଥା ଯେ ଆପଣଙ୍କର ଉତ୍ତରଟା ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଲା ଯେ ଆମେ ହୃଦୟଙ୍ଗମ କରିପାରୁଛୁ ଯେ ରାଷ୍ଟ୍ରୀୟ ଦଳର ଯଦି ରାଷ୍ଟ୍ରର ପ୍ରସଙ୍ଗ, ଯଦି ରାଷ୍ଟ୍ରର ପ୍ରଗତି ସମ୍ପର୍କରେ କୌଣସି କାର୍ଯ୍ୟ କରିବାକୁ ପଡ଼େ, ସେଥିରେ ଆଞ୍ଚଳିକ ଦଳମାନେ ନିଶ୍ଚିତ ଭାବରେ
ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ପ୍ରସଙ୍ଗରେ ସମସ୍ତଙ୍କୁ, ସବୁ ଦଳକୁ ରାଷ୍ଟ୍ର ହିତରେ କାର୍ଯ୍ୟ କରିବାକୁ ପଡ଼ିବ।
ନିଜକୁ
ସେଥିରେ ଆଞ୍ଚଳିକତାର ପ୍ରଶ୍ନ ନାହିଁ।
ତେବେ ରାଜନୈତିକ ଦଳମାନେ, ଆପଣଙ୍କର ତ ଅଭିଜ୍ଞତା ଥିବ, କ୍ଷମତାସୀନ ହେବା ପୂର୍ବରୁ କିଛି ପ୍ରତିଶ୍ରୁତି ଦିଅନ୍ତି ଏବଂ ପରେ ତାକୁ ଖଣ୍ଡନ ବି କରନ୍ତି ନିଜେ। ଏମିତି କାହିଁକି ହୁଏ? ଏପରି ମାନେ ଦେଶବାସୀ ଆଉ ନାଗରିକଙ୍କ ପ୍ରତି ଏହା ଚଞ୍ଚକତା ନା ଧୋକାବାଜି ବୋଲି କୁହାଯାଇପାରେ?
ଦେଖନ୍ତୁ, ଅନେକ ସମୟରେ ରାଜନୈତିକ ଦଳ ତାଙ୍କ ନିର୍ବାଚନ ଇସ୍ତାହାର ଯେଉଁ ପ୍ରକାଶ କରୁଛନ୍ତି, ସେଥିରେ ବହୁତ ଅବାସ୍ତବ କଥା ଲେଖନ୍ତି। ସେମାନେ ତାତ୍କାଳିକ ରାଜନୈତିକ ସୁବିଧା ଦୃଷ୍ଟିରୁ ସେଟା ଲେଖନ୍ତି ଏବଂ ଅନେକ ରାଜନୈତିକ ଦଳ ଜାଣନ୍ତି ଯେ ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବା ସେମାନେ ତ କ୍ଷମତାକୁ ଆସିଲେ ମଧ୍ୟ ସମ୍ଭବ ନୁହେଁ।
ତାହା ଜାଣିକରି ତାତ୍କାଳିକ ଲାଭ ପାଇଁ, ତାତ୍କାଳିକ ଭାବରେ ଜନମତକୁ ପ୍ରଭାବିତ କରିବା ପାଇଁ ସେ ପ୍ରତିଶ୍ରୁତି ଦିଅନ୍ତି, ଯେଉଁଟାକି ଏକ ଭୁଲ ପରମ୍ପରା ଆମେ ଆରମ୍ଭ କରୁଛୁ। ଅନେକ ରାଜନୈତିକ ଦଳ, ଅନେକ ସମୟରେ ଜାତୀୟ ଦଳ ବି ସେ କଥା କରୁଛନ୍ତି ଏବଂ ପ୍ରାଦେଶିକ ଦଳମାନେ ମଧ୍ୟ ସେ କଥା କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ଦୂରଦୃଷ୍ଟି ସମ୍ପନ୍ନ ହେଉନାହାନ୍ତି ରାଜନୈତିକ ଦଳମାନେ। ତାତ୍କାଳିକ ରାଜନୈତିକ ବା ଭୋଟ ଲାଭ ପାଇଁ ସେମାନେ ସୁଦୂର ପ୍ରସାରୀ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଯେପରି ଋଣ ଛାଡ଼ ଗୋଟେ ପ୍ରତିଶ୍ରୁତି। ଆଜିକାଲି ଭାରତବର୍ଷରେ ଗୋଟେ ରୋଗ ହେଇଗଲାଣି ଯେ ପ୍ରତି ନିର୍ବାଚନ ପୂର୍ବରୁ ସବସିଡ଼ି ଘୋଷଣା କରିବେ, ଋଣ ଛାଡ଼ ଘୋଷଣା କରିବେ, ବିଭିନ୍ନ ଯୋଜନା ଘୋଷଣା କରିବେ ଏବଂ ମାହାଳିଆ ଯୋଜନା ସବୁ ଏବଂ ଲୋକଙ୍କୁ, ଭୋଟରଙ୍କୁ ପ୍ରଭାବିତ, କିନ୍ତୁ ତା'ର ଯେଉଁ ସୁଦୂର ପ୍ରସାରୀ ଅର୍ଥନୈତିକ ଦୁଷ୍ପରିଣତି ହେଉଛି, ସେ ବିଷୟରେ ଆମେ ସଚେତନ ହେଉନାହୁଁ। ଆମେ ଯାହା କହନ୍ତି ମାନେ ପୁଞ୍ଜି କେତେ ଆମେ ଜାଣୁନାହୁଁ ରାଷ୍ଟ୍ରର ଏବଂ ତାକୁ ବ୍ୟୟ କରି ଚାଲିଛୁ, ଅଯାଚିତ ଭାବରେ ବ୍ୟୟ କରି ଚାଲିଛୁ ଏବଂ ଏପରି କ୍ଷେତ୍ରରେ ବ୍ୟୟ କରୁଛି ଯାହାର ରିଟର୍ଣ୍ଣ ଆମକୁ ମିଳୁନାହିଁ। ସେଇଟା ଅନ୍ତତଃଗତ୍ବା ଅର୍ଥନୀତିକୁ ପ୍ରଭାବିତ କରୁଛି।
ସଠିକ ସମୀକ୍ଷା ନ କରି ଆମେ ନିଜର
ନାଇଁ, ଅନେକ ସମୟରେ ଜାଣୁଛନ୍ତି, ଏଟା ନୁହେଁ ଯେ ରାଜନୈତିକ ଦଳର ନେତାମାନେ ମୂର୍ଖ। ଅନେକ ସମୟରେ ଜାଣୁଛନ୍ତି ଯେଟା ଅନ୍ତତଃଗତ୍ବା ରାଷ୍ଟ୍ର ବା ଅର୍ଥନୀତିର କ୍ଷତି କରିବ, ରାଜ୍ୟର କ୍ଷତି କରିବ, ତଥାପି ତାତ୍କାଳିକ ରାଜନୈତିକ ଲୋଭକୁ ସମ୍ବରଣ କରି ନପାରି ସେ ପ୍ରତିଶ୍ରୁତି ଦେଉଛନ୍ତି। କେତେ ଜାଗାରେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, କେତେ ଜାଗାରେ ପ୍ରତିଶ୍ରୁତି ପୂରଣ କରିବା ଲକ୍ଷ୍ୟରେ ରାଜ୍ୟର ବା ରାଷ୍ଟ୍ରର ଅର୍ଥନୀତିକୁ ସେମାନେ ଦୁର୍ବଳ କରିଦେଉଛନ୍ତି।
ଦର୍ଶକ
ଏଇଟା ଗୋଟେ ରାଜନୀତିକ ମାନଙ୍କର ଗୋଟେ ରୋଗରେ ପରିଣତ ହେଲାଣି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ, ବିଶିଷ୍ଟ ରାଜନେତା। ରାଜନୀତି କ୍ଷେତ୍ରରେ ତାଙ୍କର ଅପାର ଅଭିଜ୍ଞତା ରହିଛି, ଯାହାକୁ ଭିତ୍ତି କରି ଆଜିର ନିର୍ଭୀକ ବିଚାରରେ ତାଙ୍କର ବିଚାରଧାରାରେ ସେ ଯେଉଁ ମତ ପୋଷଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ସାର୍, ସଚୋଟତା ଆଉ ନିର୍ଭୀକତା ରାଜନୀତିର ଦୁଇଟି ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ସଂଜ୍ଞା ଦୃଷ୍ଟିରୁ। କିନ୍ତୁ ସାମ୍ପ୍ରତିକ ରାଜନୀତିକୁ ସଚୋଟତା ଆଉ ନିର୍ଭୀକତା କିଛି ପରିମାଣରେ ପ୍ରଭାବିତ କରିପାରୁଛି ଆଜିକାଲିକା ପରିପ୍ରେକ୍ଷୀରେ ଆପଣଙ୍କ ବିଚାରରେ?
ଦେଖନ୍ତୁ, ରାଜନୈତିକ ଧାରାରେ, ରାଜନୈତିକ ଚରିତ୍ରରେ ଏବଂ ରାଜନେତାମାନଙ୍କର ଚରିତ୍ରରେ, ଆଚାର ବ୍ୟବହାରରେ ଏ କେତେ ଦଶକ ଭିତରେ ଅନେକ ପରିବର୍ତ୍ତନ ହେଇଛି। ମୁଁ ଯାହା ଆପଣଙ୍କୁ କହୁଥିଲି, ମୁଁ ତ ଛାତ୍ର ଜୀବନରୁ ରାଜନୈତିକ ପରିବେଶ ଭିତରେ ଅଛି, ଦେଖୁଛି, ରାଜନୀତି କରୁଛି, ସାମାଜିକ କାର୍ଯ୍ୟରେ ଅଛି। ମୁଁ ନିଜେ ସେ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରିପାରୁଛି। ତେଣୁ ନିର୍ଭୀକତାର ଅଭାବ ନିଶ୍ଚିତ ଭାବରେ ଅଛି। ବିଶେଷ କରି ଯେଉଁମାନେ ରାଜନୈତିକ ଦଳରେ ଅଛନ୍ତି, ନେତୃତ୍ୱ କେନ୍ଦ୍ରିତ ରାଜନୀତି ବର୍ତ୍ତମାନ ଚାଲିଛି। ବିଶେଷ କରି ଆଞ୍ଚଳିକ ଦଳମାନଙ୍କରେ ବେଶୀ ଚାଲିଛି ଯେ ଗୋଟିଏ ନେତା ଏବଂ ସେ ନେତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। ସେଇଠି ତ ଆନ୍ତରିକ ଗଣତନ୍ତ୍ର ତ କ୍ଷୁଣ୍ଣ ହେଲା ପ୍ରଥମ, ଏବଂ ତାକୁ ନିର୍ଭୀକ ଭାବରେ ପ୍ରତିବାଦ କରିବାର ସାହସ ମଧ୍ୟ ଆମର ନାହିଁ। କାରଣ ଦଳ ଆମ ବିରୁଦ୍ଧରେ ଆକ୍ସନ୍ ନେବ ବା ଦଳ ମୋତେ ଯେତେ ଗୁରୁତ୍ୱ ଦେବାର କଥା ଦେବ ନାହିଁ ବା ଦଳ ମୋତେ ଯେଉଁ ପଦ ପଦବୀ ଟିକଟ ଦେବା କଥା ଦେବ ନାହିଁ, ଦଳ ମୋତେ ମନ୍ତ୍ରୀ, ରାଜ୍ୟପାଳ, ଗଭର୍ଣ୍ଣର କି କ'ଣ କରିବ ନାହିଁ। ମାନେ ଭୟ ବି ଅଛି ଆଉ ଲୋଭ ବି ଅଛି। ସେଇଟା ରାଜନୀତିକୁ ସଂକ୍ରମିତ କରିଛି ଏବଂ ରାଜନୀତିକୁ ଦୂଷିତ କରୁଛି। ଏଇଟା ଅନ୍ତତଃଗତ୍ବା ଏଇଟା ମୁଁ ଜାଣେ ନାହିଁ ଗଣତନ୍ତ୍ର ପାଇଁ କେତେ କ୍ଷତି କରିବ ବା କେତେ ଲାଭ କରିବ, କିନ୍ତୁ ଗୋଟିଏ କ୍ଷତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବର୍ତ୍ତମାନ ଯୁବଗୋଷ୍ଠୀ ସେଥିରେ ବହୁ ଭାବରେ ପ୍ରଭାବିତ ହେଉଛନ୍ତି। ଅନେକ ଯୁବ ଯେଉଁମାନେ କି ସଂଘର୍ଷ କରିନାହାନ୍ତି ଜୀବନରେ, ରାଜନୀତିକୁ ଆସିଛନ୍ତି ଏବଂ ଆଜି ରାଜନୀତିରୁ ଆସିବା ଆସନ୍ତାକାଲି ତାକୁ ବିଧାୟକ ହେବା ଦରକାର, ବିଧାୟକ ହେଉ ତାଙ୍କୁ ମନ୍ତ୍ରୀଟି ହେବା ଦରକାର, କର୍ପୋରେସନର ଚେୟାରମ୍ୟାନ୍ ହେବା ଦରକାର। ସମସ୍ତଙ୍କ ଭିତରେ ଲୋଭ, ଟେମ୍ପଟେସନ୍, ଏବଂ ସେ ଟେମ୍ପଟେସନ୍ ଅନେକ ସମୟରେ ରାଜନୀତିକୁ କଳୁଷିତ କରୁଛି।
ଏ ମୋହଗ୍ରସ୍ତତା ଏବଂ ଲୋଭ ଏବଂ ଯେଉଁ ପ୍ରବଣତା ରହିଛି ଯେ ରାଜନୀତି କ୍ଷେତ୍ରରେ ଗଲେ ଆମେ ଏଇ ସ୍ତରକୁ ଯାଇପାରିବୁ।
ଯେହେତୁ ରାଜନୀତିର ପରିଭାଷା ବଦଳି ଯାଉଛି।
ନିଶ୍ଚିତ।
ରାଜନୀତିର ଆଗେ ଯେଉଁମାନେ ରାଜନୀତିକୁ ଆସୁଥିଲେ, ସେମାନେ କିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, କିଏ ଆଉ ଗୋଟେ ସାମାଜିକ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ମୋର ମନେ ଅଛି, ଯେତେବେଳେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଭାରତବର୍ଷରେ ଆନ୍ଦୋଳନ ହେଲା, ନବନିର୍ମାଣ ସମିତିର ଆନ୍ଦୋଳନ ଗୁଜୁରାଟରେ ହେଲା, ଛାତ୍ରମାନେ ତାର ନେତୃତ୍ୱ ନେଲେ। ବିହାରର ଛାତ୍ରମାନେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ସେଇଟା ଓଡ଼ିଶାକୁ ମଧ୍ୟ ସଂକ୍ରମିତ ହେଲା। ନବନିର୍ମାଣ ଆନ୍ଦୋଳନ ହେଲା ଜେପିଙ୍କ ନେତୃତ୍ୱରେ, ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନ। ସେତେବେଳେ ଯେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ପରବର୍ତ୍ତୀ କାଳରେ ସେମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଲେ, ସମାଜର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଲେ, ରାଜନୀତିର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଲେ। ତେଣୁ ନେତୃତ୍ୱ ମୁଭମେଣ୍ଟରୁ ସୃଷ୍ଟି ହୁଏ।
ଏମିତି ଉପରେ ଉପରେ ନେତୃତ୍ୱ ସୃଷ୍ଟି ହୁଏ ନାହିଁ। ଏବଂ ଯେଉଁ ନେତୃତ୍ୱ ଉପରୁ ପଡ଼ି ସୃଷ୍ଟି ହୁଏ, ସେ ନେତୃତ୍ୱ ବେଶୀ ଦିନ ତିଷ୍ଠି ପାରେ ନାହିଁ ବା ସେ ନେତୃତ୍ୱ ସମାଜକୁ, ରାଜନୀତିକୁ ଠିକ୍ ଦିଗଦର୍ଶନ ଦେଇପାରେ ନାହିଁ।
ଠିକ୍ କଥା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ରାଜନୈତିକ ନେତୃତ୍ୱ ଦେବା ପାଇଁ ହେଲେ ବିଶେଷ ଭାବରେ ନିଜର ଚାରିତ୍ରିକ ମନୋଭାବକୁ ଏକ ସୁସଂହତ, ସୁସଂଯତ କରି ଆଗକୁ ବଢ଼ିବାକୁ ହୁଏ, ଏକଥା ସ୍ପଷ୍ଟ ହେଉଛି। ତେବେ ମୁଁ ଶୁଣିଛି ରାଜନୀତିକୁ ଶ୍ରେଷ୍ଠ ନୀତି ବୋଲି କୁହାଯାଏ। ବହୁ ପୌରାଣିକ ଦର୍ଶନ ମାଧ୍ୟମରେ ବି ଶୁଣାଯାଇଛି ଯେ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେବେ କେଉଁ ନୀତି ଆଉ ଆଦର୍ଶକୁ ପାଥେୟ କଲେ ରାଜନୀତିକୁ ଗୋଟେ ଶ୍ରେଷ୍ଠ ନୀତି ବୋଲି ଗ୍ରହଣ କରିହେବ ଆଜିକା ପରିସ୍ଥିତି?
ମୁଁ ଆଜି ବି କହୁଛି, ରାଜନୀତି ଶ୍ରେଷ୍ଠ ନୀତି। ପୂର୍ବ କାଳରେ ମଧ୍ୟ ଥିଲା ରାଜନୀତି ଶ୍ରେଷ୍ଠ ନୀତି, ଆଜି ବି ରାଜନୀତି ଶ୍ରେଷ୍ଠ। କିନ୍ତୁ ଶ୍ରେଷ୍ଠ ନୀତିକୁ ଆମେ ଯଦି ନିଜେ କଳୁଷିତ କରିଦେବା, ରାଜନୀତି କାହିଁକି ଦୋଷୀ ହେବ? ଆମେ ଯେଉଁମାନେ ରାଜନୀତି କରୁଛୁ, ଆମେ ଦୋଷୀ ସିନା ହେବା। ତେଣୁ ରାଜନୀତିକୁ ଦୋଷ
ବ୍ୟକ୍ତି ଚରିତ୍ର ଏଥିପାଇଁ ଦାୟୀ।
ଦାୟୀ, ନିଶ୍ଚିତ ଭାବରେ ଦାୟୀ। ତେଣୁ ଆମେ ନିଜେ ରାଜନୀତିକୁ କଳୁଷିତ କରୁଛୁ। ତେଣୁ ରାଜନୀତିକୁ କାହିଁ ନାହିଁ? ଆମେ ଗଣତନ୍ତ୍ର, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଅଛୁ। ବିନା ରାଜନୀତିରେ ଗଣତନ୍ତ୍ର ହେବ ନା? ବିନା ରାଜନୈତିକ ଦଳରେ ଗଣତନ୍ତ୍ର ହେବ ନା? ହେବ ତ ନାହିଁ ନା। ତେଣୁ ଗଣତନ୍ତ୍ର ହେବ ମାନେ ପଲିଟିକ୍ସ ରହିବ, ପଲିଟିକାଲ ପାର୍ଟିଜ୍ ରହିବେ। ୱିଦାଉଟ୍ ପଲିଟିକାଲ ପାର୍ଟିଜ୍ ଡେମୋକ୍ରେସି ହେଇପାରିବ ନାହିଁ। ତେଣୁ ଏଇଟା ସ୍ୱାଭାବିକ, ଏଇଟା ଚିରନ୍ତନ ପ୍ରକ୍ରିୟା ଏଇଟା। ତ ସେ ଭିତରେ ଆମେ ରାଜନୀତିକୁ କାହିଁକି ଦୋଷ ଦେବା ବା ଗଣତନ୍ତ୍ରକୁ କାହିଁକି ଦୋଷ ଦେବା? ମୁଁ ତ ଗଣତନ୍ତ୍ର ପ୍ରକ୍ରିୟାକୁ କଳୁଷିତ କଲି, ମୁଁ ଦୋଷୀ ହେବି, ଗଣତନ୍ତ୍ର ସିଷ୍ଟମ୍ କାହିଁକି ଦୋଷୀ ହେବ? ତେଣୁ ଆମେ ବ୍ୟକ୍ତିମାନେ ବା ଯେଉଁମାନେ ନେତୃତ୍ୱ ନେଉଛୁ ସମାଜର, ସଂସ୍କୃତିର, ରାଜନୀତିର, ସେ ଦାୟିତ୍ୱ ଆମର।
ନିଶ୍ଚିତ ଭାବରେ ଆପଣଙ୍କର ଏ ମାର୍ଗଦର୍ଶନ, ଆପଣଙ୍କ ବିଚାରଧାରା ଲୋକଙ୍କ ପାଖରେ ପହଞ୍ଚୁ, ଏ କାମନା କରିବା। ଏବଂ ଆଜିର ନିର୍ଭୀକ ବିଚାରର ଶେଷ ପ୍ରଶ୍ନ, ଆପଣ ବିଜୁ ଜନତା ଦଳ, ଆମର ଆଞ୍ଚଳିକ ପ୍ରାଦେଶିକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାର ଏକ ପ୍ରମୁଖ କର୍ମକର୍ତ୍ତା ଭାବରେ ମଧ୍ୟ ବହୁ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି। ତେବେ ବିଭିନ୍ନ, ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳକୁ କହୁନାହିଁ, ବିଭିନ୍ନ ଦଳ, ରାଜନୈତିକ ଦଳ, ତା ଦେହରେ ଆଭ୍ୟନ୍ତରୀଣ କନ୍ଦଳ ଅଛି ଏବଂ ପରସ୍ପର ଭିତରେ କଟାକ୍ଷ ଅଛି, ବିରୋଧୀ ଦଳଙ୍କର ମନ୍ତବ୍ୟ ମତ ମନ୍ତବ୍ୟ ରହୁଛି। ଏ ତେଣୁ ଜନସାଧାରଣ ଏ ଭିତରେ, ସବୁ ଭିତରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ କି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ରାଜନୈତିକ ଦଳରେ ବିଭେଦ ବା ମତ ପାର୍ଥକ୍ୟ କିଛି ନୂଆ କଥା ନୁହେଁ। ଯେତେବେଳେ ସ୍ୱାଧୀନତାର ଆନ୍ଦୋଳନ ହେଉଥିଲା ଭାରତବର୍ଷରେ, କଂଗ୍ରେସ ତାର ନେତୃତ୍ୱ ନେଉଥିଲା ଏବଂ କଂଗ୍ରେସରେ ଯେଉଁ ନେତାମାନେ ଥିଲେ, ଗାନ୍ଧୀଙ୍କ ଭଳିଆ ନେତା ଥିଲେ, ସର୍ଦ୍ଦାର ପଟେଲଙ୍କ ଭଳିଆ ନେତା ଥିଲେ, ନେହେରୁଙ୍କ ଭଳିଆ ନେତୃତ୍ୱ ଥିଲେ। ଗୋଟେ ସମୟରେ ସୁଭାଷଜୀ କଂଗ୍ରେସର ନେତୃତ୍ୱ ନେଉଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ ଥିଲେ। କେତେ ମାନେ ପ୍ରଭାବଶାଳୀ, ବିଜ୍ଞ, ପଣ୍ଡିତ, ଜ୍ଞାନୀ, ଅନୁଭବୀ, ଦେଶପ୍ରେମୀ ଲୋକମାନେ ଥିଲେ। ସେତେବେଳେ ବି କଂଗ୍ରେସ ଦଳରେ ବିଭାଜନ ହେଇଥିଲା ଏବଂ କଂଗ୍ରେସ ଦଳରେ ମତଭେଦ ରହୁଥିଲା। ଅନେକ ଅନେକ ଇସ୍ୟୁରେ ଗାନ୍ଧିଜୀ ଓ ନେତାଜୀଙ୍କ ଭିତରେ ମତ ପାର୍ଥକ୍ୟ ରହୁଥିଲା। ଅନେକ ଇସ୍ୟୁରେ ନେତାଜୀ ଏବଂ ନେହେରୁଜୀଙ୍କ ଭିତରେ ମତ ପାର୍ଥକ୍ୟ ରହୁଥିଲା। କିନ୍ତୁ ସେ ମତ ପାର୍ଥକ୍ୟ ଭିତରେ ବି ପରସ୍ପର ପ୍ରତି ତାଙ୍କର ଯେଉଁ ସମ୍ମାନ ଥିଲା ଏବଂ ନିଷ୍ପତ୍ତି ନେବାର ଯେଉଁ ସାମର୍ଥ୍ୟ ଥିଲା, ସେଥିପାଇଁ ସ୍ୱାଧୀନତା ଆନ୍ଦୋଳନ ବା ମୁଭମେଣ୍ଟ କେବେ ମଳିନ ପଡ଼ିଲା ନାହିଁ, ଦେଶ ସ୍ୱାଧୀନ ହେଲା। ତେଣୁ ମତ ପାର୍ଥକ୍ୟ, ମତଭେଦ ହେବାର ସ୍ୱାଭାବିକ। ତ ଅନେକ ସମୟରେ ଆଜିକାଲି ରାଜନୀତିରେ କ'ଣ ହେଉଛି ଯେ ମତ ବିଭେଦଟା ମନର ବିଭେଦରେ ପରିଣତ ହୋଇଯାଉଛି। ଆପଣଙ୍କର ମୋର ମତ ପାର୍ଥକ୍ୟ ହେଇପାରେ, ତାର ଅର୍ଥ ନୁହେଁ ଯେ ଆମର ବନ୍ଧୁତ୍ୱ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ଯେହେତୁ ଆମର ମାନସିକତା ସଂକୁଚିତ ହେଉଛି, ସଂକୀର୍ଣ୍ଣ ମନ ହେଉଛି, ସଂକୀର୍ଣ୍ଣ ଚିନ୍ତା ହେଉଛି, ଆମେ ମନକୁ, ଚିନ୍ତାର ପରିସରକୁ ବ୍ୟାପକ ଆମେ କରିପାରୁନାହୁଁ, ସ୍ୱାର୍ଥୀ ହେଇଯାଉଛୁ, ସେଥିପାଇଁ ଏ ପ୍ରକାର ଆଜି ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଟିକେ ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ରାଜନୀତିରେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ରାଜ୍ୟ ବା ରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି, ସେମାନେ ଟିକେ ବ୍ରଡ଼ ମାଇଣ୍ଡେଡ଼ ହେବାର ଦରକାର। ଅନେକ ସମୟରେ ସେଟା ଆଜିକାଲି ପରିଲକ୍ଷିତ ହେଉନାହିଁ।
ତେଣୁ ଆମକୁ ବର୍ତ୍ତମାନ ପରିସ୍ଥିତିରେ, ପରିପ୍ରେକ୍ଷୀରେ ରାଜନୀତିକୁ ବ୍ୟାପକ କରିବା ପାଇଁ ବା ରାଜନୀତି ଏକ ସେବା ଧର୍ମୀ ହେବା ପାଇଁ, ସାମାଜିକ ଉତ୍ଥାନ ପାଇଁ, ସାମଗ୍ରିକ ଭାବରେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆପଣଙ୍କର ବିଚାରଧାରା ଜନମାନସକୁ ଦେଇଥିବା ମାର୍ଗଦର୍ଶନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେବେ ଆଜି ଏହି ପରିପ୍ରେକ୍ଷୀରେ ଆପଣଙ୍କ ବିଚାରରେ ଯୁବ ସମାଜ ଯେଉଁମାନେ ନୂଆ ରାଜନୀତି କ୍ଷେତ୍ରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ କ'ଣ ରହିବ ଆପଣଙ୍କ ବିଚାର?
ମୋର ତ ଇଚ୍ଛା ଯେ ଅଧିକରୁ ଅଧିକ କାର୍ଯ୍ୟନିଷ୍ଠ ଯୁବକମାନେ ରାଜନୀତିରେ ନେତୃତ୍ୱ ନିଅନ୍ତୁ। କାରଣ ମୋତେ ବେଳେବେଳେ ଲାଗୁଛି ଯେ ଧୀରେ ଧୀରେ ରାଜନୀତି ନେତୃତ୍ୱ ଶୂନ୍ୟ ହୋଇପଡ଼ୁଛି ଏବଂ ଯେଉଁଠି ନେତୃତ୍ୱ ଶୂନ୍ୟତା ସୃଷ୍ଟି ହେବ, ସେଠି ବିଘଟନ ହେବ, ସେଠି ଅରାଜକତା ହେବ, ସେଠି ରାଜନୀତି ଦିଗଭ୍ରଷ୍ଟ ହେବ। ଏବଂ ମୋତେ ଲାଗୁଛି ଯେ ନୂଆ ପିଢ଼ି ଭିତରେ ଅନେକ ସମୟରେ ସେ ନେତୃତ୍ୱର ଅଭାବ ମୁଁ ପରିଲକ୍ଷିତ କରୁଛି। ତେଣୁ ମୁଁ ଚାହେଁ ଯେ ଯେଉଁମାନେ ଯୁବକମାନେ, ବିଶେଷ କରି ଅନେକ ଯୁବକ ଅଛନ୍ତି ଯେଉଁମାନେ ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ସମାଜ ଓ ରାଜନୀତିରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର ଉପଦେଶ ଯେ ସୃଜନଶୀଳ ମନୋଭାବ ନେଇ ରାଜନୀତିକୁ ଆସ। ତାତ୍କାଳିକ ଲାଭ ଉଦ୍ଦେଶ୍ୟରେ ରାଜନୀତିକୁ ଆସ ନାହିଁ। ରାଜନୀତି ବା ସମାଜର କାର୍ଯ୍ୟ କରିବା, ରାଷ୍ଟ୍ରର କାର୍ଯ୍ୟ କରିବାରେ କିଛି ତାତ୍କାଳିକ ଲାଭ ହୁଏତ ମିଳିନପାରେ। ଏକ ସୁଦୂର ପ୍ରସାରୀ ରିଜଲ୍ଟକୁ ଆଖି ଆଗରେ ରଖିକରି ସମ୍ବେଦନଶୀଳ ଭାବରେ ରାଜନୀତିରେ ଯୋଗ ଦିଅ। ସମାଜର ନେତୃତ୍ୱ ନେଇପାରିବ, ରାଜନୀତିର ନେତୃତ୍ୱ ନେଇପାରିବ। ଏବଂ ଆଜି ରାଜନୀତିରେ ଓ ସମାଜରେ ଯେଉଁ ବିଘଟନର ପ୍ରକ୍ରିୟା ଦୁର୍ଭାଗ୍ୟଜନକ ଭାବରେ ଲକ୍ଷ୍ୟ କରାଯାଉଛି, ସେ ବିଘଟନର ପ୍ରକ୍ରିୟାକୁ ତୁମେ ତାକୁ ରକ୍ଷା କରିପାରିବ। ତେଣୁ ସମାଜରେ, ରାଜନୀତିରେ, ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ନୂତନ ନେତୃତ୍ୱର ଆବଶ୍ୟକତା ରହିଛି। ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହେଉଛି। ତେଣୁ ନୂଆ ପିଢ଼ି ଯଦି ପୂର୍ବ ପିଢ଼ିର ଦାୟିତ୍ୱ ନେବା ପାଇଁ ନିଜକୁ ସମର୍ଥ କରିନପାରିବେ, ତାଙ୍କର ସାମର୍ଥ୍ୟ ନଥିବ, ତାହେଲେ ରାଜନୀତି ବି ଦିଗହରା ହେବ, ରାଷ୍ଟ୍ର ବି ଦିଗହରା ହେବ, ସମାଜ ବି ଦିଗହରା ହେବ। ତେଣୁ ସେଥିପାଇଁ ମୋ ଯୁବପିଢ଼ିକୁ ଅନୁରୋଧ, ସୃଜନଶୀଳ ହୁଅ, ଗଠନମୂଳକ କାର୍ଯ୍ୟ କରିବାର ମାନସିକତା ରଖ, ତାତ୍କାଳିକ ଲାଭ ପଛରେ ଗୋଡ଼ାଅ ନାହିଁ ଏବଂ ସୁଦୂର ପ୍ରସାରୀ ଉଦ୍ଦେଶ୍ୟ ନେଇକରି ସମାଜ କ୍ଷେତ୍ରରେ, ରାଜନୀତିରେ କାର୍ଯ୍ୟ କର। ତୁମର ବି ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ, ରାଷ୍ଟ୍ରର ବି ମଙ୍ଗଳ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ଆପଣଙ୍କର ନିର୍ଭୀକ ବିଚାରର ଏଇ ମତ ଓ ମନ୍ତବ୍ୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଭେଟ ହେବା। ନମସ୍କାର।